ହ୍ୟାଲୋ, ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପି ଚା ଦିପଦ କଥାର ଗୋଟେ ନୂଆ ଏପିସୋଡ଼କୁ। ନୂଆ ଏପିସୋଡ଼ ପୁଣି ନୂଆ ଅତିଥି, କିନ୍ତୁ ଆଜି କିଛି ନୂଆ କଥା ଆଉ କିଛି ନୂଆ ଘଟଣା। ରିସେଣ୍ଟଲି ରିଲିଜ୍ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ବହୁତ ହି ସୁନ୍ଦର ସିନେମା ରୋମିଓ ରାଜା। ଆଜି ଆମ ସହିତ ଅଛନ୍ତି ସେ ରୋମିଓ ରାଜା ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ ଥିବା ସେଇ ନାୟକ, ଯିଏକି ତାଙ୍କୁ ବହୁତ ହଇରାଣ କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ବଡ଼ ପରଦାର ବଡ଼ ନାୟକ ଅମ୍ଲାନ ଆଉ ତାଙ୍କ ସହିତ ଅଛନ୍ତି ବ୍ୟାଡମ୍ୟାନ୍ ଦୀପକ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ମୁଁ ଆରମ୍ଭ କରିବି ଦୀପକଠୁ ଯେ ସେ ତ ବିଲକୁଲ ବ୍ୟାଡମ୍ୟାନ୍ ଭଳିଆ ଦେଖାଯାଉନାହାନ୍ତି।
ତାକୁ କାଷ୍ଟିଂ ପୂର୍ବରୁ, ମୋର ଯେତେବେଳେ କାଷ୍ଟିଂ ହେଲା, ସେତେବେଳେ ରାକେଶ ଭାଇ କହିଲେ ଯେ ଭାଇ, ଆଉ ଗୋଟେ ପିଲାଟି ଅଛି, ସେ ଅଡ଼ିସନ୍ସ ବି ଦେଇଛି, ଆଉ ପୁରା ମାନେ ଯିଏ ତାକୁ ରଖିଦେବ ମାନେ ପୁରା ତମ ସହିତ, ମାନେ ତମ ହାଇଟ୍ ସିମିଲାର ଆଉ ପୁରା ବହୁତ ମାନେ ଏତେ ସିମିଲାର ଲାଗୁଛ, ତ ତାକୁ ହିଁ କାଷ୍ଟ କରିବା। ମୁଁ କହିଲି ହଉ ଠିକ୍ ଅଛି, କର। ତାପରେ ଯେତେବେଳେ ମିଟ୍ କଲି, ବହୁତ କିଛି ସିମିଲାରିଟିଜ୍, ମାନେ ଯଦି ଏମିତି କ୍ୟାମେରାରେ ରଖିଦେବ ଇଏ କରିକି, ତାହେଲେ ବହୁତ ସିମିଲାର ଲାଗିବ, ଦି ଭାଇ ଭଳିଆ ଦେଖାଯିବେ।
କ'ଣ କ'ଣ ଶିଖିଛନ୍ତି ଦୀପକ ଅମ୍ଲାନଙ୍କଠୁ ଯେତିକି ଦିନ ସୁଟ୍ କରିଛନ୍ତି ରୋମିଓ ରାଜା? କ'ଣ କ'ଣ, ଯେହେତୁ ଆଜ୍ ଅ ନ୍ୟୁ କମର, କ'ଣ କ'ଣ ଶିଖିଛନ୍ତି ନା ଅମ୍ଲାନ ଶିଖେଇଛନ୍ତି?
ଅମ୍ଳାନ ଭାଇ ବହୁତ ଶିଖେଇଛନ୍ତି ଆଉ ବହୁତ ମୋ ସହିତ କୋଅପରେଟ୍। ତ ଯେହେତୁ ମୁଁ ନୂଆ ପିଲା, ତ କ୍ୟାମେରାରେ ଆଙ୍ଗେଲ, କ୍ଲୋଜ୍, ୱାଇଡ୍ ଏସବୁ ଜିନିଷ ଅମ୍ଳାନ ଭାଇ ମୋତେ କହିଛନ୍ତି ଆଉ ଏମିତି କିଛି ବି ଡାଇଲଗ୍ ମୋତେ ଡେଲିଭରି କହିକି ବି ସେଇଠି ଶିଖେଇ ଦେଇଛନ୍ତି।
ଓକେ, ରୋମିଓ ରାଜା ଏତେ ଗୁଡ଼ିଏ ସିନେମା ପରେ ଅମ୍ଲାନଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ଆଉ କାହିଁକି ଅମ୍ଲାନ ବହୁତ ଚୁଜି କନସେପ୍ଟକୁ ଚୁଜ୍ କଲାବେଳେ ଯେ କେଉଁ ଫିଲ୍ମଟା, କାରଣ ବହୁତ କମ୍ ଆକ୍ଟର ଥାନ୍ତି ଯେଉଁମାନେ କି ଚୁଜ୍ କରିକି ପ୍ଲଟ୍ସ କାମ କରନ୍ତି, ଅମ୍ଲାନ ତାଙ୍କ ଭିତରୁ ଜଣେ। ତ ଅମ୍ଲାନଙ୍କୁ ଏଥିରେ କ'ଣ ୟୁନିକ୍ ଲାଗିଲା ଯେ ରୋମିଓ ରାଜା କରିବାକୁ ରାଜି ହେଇଗଲେ ଅମ୍ଲାନ?
ମୋତେ ଏଇଟା ୟୁନିକ୍ ଏଇଆ ଲାଗିଲା ଯେ ବହୁତ ହି ଛୋଟ କାନଭାସର କାହାଣୀଟା, ବଟ୍ ତା ଭିତରେ ବହୁତ ହି ଟର୍ନସ୍ ଆଣ୍ଡ ଟ୍ୱିଷ୍ଟସ୍ ଅଛି, ଯୋଉଟାକୁ କି ଅଡ଼ିଏନ୍ସକୁ ଟିକେ ଗ୍ରିପ୍ କରିକି ଲାଗିବ ବୋଲି, ମାନେ ଗ୍ରିପ୍ କରି ରଖିବ ବୋଲି ମୋର ଆଶା ଅଛି। ତ ମାନେ ବହୁତ କମ୍ କ୍ୟାରେକ୍ଟର୍ସ ୟା ଭିତରେ, ବଟ୍ ଇଚ୍ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ବହୁତ ରହିଛି ଆଉ ତାଙ୍କରି ଚାରିକଡ଼େ ହିଁ ଫିଲ୍ମଟା ପୁରା ବୁଲୁଛି।
ରହିଛି।
ତ ଅଡ଼ିଏନ୍ସକୁ ଆଉ ବେଶୀ କିଛି ଇଏ କରିବାକୁ ପଡ଼ିବନି, ତାଙ୍କ ଉପରେ ଫୋକସ୍, ତାଙ୍କ ଉପରେ ବେଶୀ ଲିଙ୍କଡ ହେଇକି ରହିବେ ଷ୍ଟୋରି ସହିତ। ସେଇଟା ମୋତେ ପଜିଟିଭ ପାର୍ଟ ଲାଗୁଛି ଏ ଫିଲ୍ମର।
I think after lockdown Romeo ରାଜାର ଆମେ ପ୍ରଥମ ପୋଷ୍ଟର ସୋସିଆଲ ମିଡ଼ିଆରେ ପାଇଲୁ କି ରିଲିଜିଂ, ଲାଗିଲା କି ନାଇଁ, ଏବେ କିଛି ତ ବ୍ୟାକ୍ ଟୁ ନର୍ମାଲ ଲାଇଫ କିଛି ତ
Back to normal ହଉଛି, ହଁ,
ତମେ ଫର୍ଷ୍ଟ ଆମେ ପୋଷ୍ଟର ଦେଖିଲୁ ଅମ୍ଲାନ ଆଉ ତମନ୍ନାଙ୍କର କି ସବୁ କିଛି ବର୍ତ୍ତମାନ ରିଲିଜିଂ ଅନ୍ ଥିଏଟର୍ସ, ଏଇ ସବୁ ଜିନିଷ ଆଖି ଭୁଲି ଯାଇଥିଲା କେବେଠୁ। କେମିତି ଲାଗିଲା?
କିଛି ଆଶା ବି ନଥିଲା।
ନଥିଲା।
ମୁଁ ମାନେ ରୋମିଓ ରାଜାକୁ ମିଶେଇକି ଆହୁରି ଚାରିଟା ଖଣ୍ଡେ ଫିଲ୍ମ ପୁରା ରେଡି ହେଇକି ଅଛି ଥିଏଟର୍ସ ପାଇଁ। ତ ଏଇଟା ଫର୍ଷ୍ଟ ହେଲା, ଏଇଟା ଫର୍ଷ୍ଟ ଷ୍ଟେପ୍ ହେଲା। ମୋର ଏତେ ଆଶା ନଥିଲା, ବଟ୍ ଦେନ୍ ଯାହା ହଉ, ମାନେ ଆମ ପୁରା ରୋମିଓ ରାଜା ଟିମ୍କୁ ମୁଁ ଥ୍ୟାଙ୍କଫୁଲ୍ ଯେ ଏତେ ଚେଷ୍ଟା କରିକି, ଏତେ ମାନେ ଇଏ ଭିତରେ, କେଅସ୍ ଭିତରେ ବି ଏଟାକୁ ରିଲିଜ୍ କରୁଛନ୍ତି। ଆଣ୍ଡ ଆପଣମାନଙ୍କ ପାଇଁ ଖାସ୍ ବହୁତ ପ୍ରିପେୟାର୍ଡ ହେଇକି ଆସୁଛୁ ଆମେ। ଆଶା କରୁଛୁ ଭଲ ଲାଗିବ ଆପଣଙ୍କୁ।
ଆଚ୍ଛା, ଦୀପକଙ୍କର ଯୋଉ ଆରମ୍ଭ ହେଲା ଏଇ ଯାତ୍ରାଟା, ପ୍ରଥମେ ଯେତେବେଳେ କ୍ୟାମେରା ଫେସ୍ କଲ ପ୍ରଥମ ଦିନରେ କ'ଣ ଏକ୍ସପିରିଏନ୍ସ ଥିଲା?
ଫାଷ୍ଟ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ତ ଫାଷ୍ଟ ଟେକ୍ରେ କଟ୍ ହେଲା, ତ ଟିକେ ନର୍ଭସ୍ ଆସିଲା। କିନ୍ତୁ ଯେହେତୁ ମୋତେ ଆକ୍ଟିଂ ବହୁତ ଭଲ ଲାଗେ, ମୁଁ ସେଇଟା କରିବା ପାଇଁ ମାନେ ବହୁତ ଆହୁରି ଇଏ ହେଲି, ଇଚ୍ଛା କଲି।
ଇମ୍ପ୍ରୋଭାଇଜ କରିବାକୁ।
ଆସ୍ତେ ଆସ୍ତେ ମୁଁ ସେଇଠି ସୁଟିଂରେ ବହୁତ ଜିନିଷ ଶିଖିଛି।
କରିବା
ଯେହେତୁ ଆଗରୁ କେବେ କ୍ୟାମେରା ଫେସ୍ କରିନି, ସେଇଠି ମୋତେ ପୁରା ସବୁ ଜିନିଷ ଶିଖାଗଲା। ମୁଁ ମାନେ ଶିଖିଲି, ସେଇଠି କଲି, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ମାନେ କଟ୍ କଲେ ନର୍ଭସନେସଟା ଟିକେ ବଢିଯାଏ। ଫର୍ଷ୍ଟ ଟେକ୍ରେ ଯୋଉଟା ହେଇଯାଏ ହେଇଯାଏ, ତାପରେ କଟ୍ ପରେ ହୁଏ, ବଟ୍ then ସେ ଲାଗି ପଡ଼ିକି ସେଇଟାକୁ
ବଢିଯାଏ,
କିନ୍ତୁ ଆଉ ଗୋଟେ ଜିନିଷ, ଯୋଉ ଜିନିଷକୁ ଆମେ ଭଲ ପାଆନ୍ତି ନା, ସେ ଜିନିଷ କେବେ ଡରାଏନି, କିଛି କରେନି, ବାସ୍।
ଆଣିକି କଲା।
ତମନ୍ନାଙ୍କ ସହିତ ପେୟାର ଅପ୍ ହେଇକି ଅମ୍ଲାନକୁ ଫର୍ଷ୍ଟ ଟାଇମ୍ ପାଇଁ କେମିତି ଲାଗିଲା?
ବହୁତ ବଢ଼ିଆ ସାଙ୍ଗ ହେଇଗଲୁ ଆମେ। ଫର୍ଷ୍ଟ ଦିନରେ ମୁଁ ତାକୁ ଗୋଟେ କ'ଣ ଗୋଟେ ଡାଉଟ୍ ହେଲା ମୋତେ ମେକଅପ୍ରେ, ମୁଁ ତାକୁ ଯାଇ ପଚାରିଲି, ତ ସେ ମୋ ଉପରେ ହସିଲା ହସିଲା ଆଉ କହିଲା, ଏଇଟା ତମେ ଜାଣିନ? ମୁଁ କହିଲି, ନାହିଁ, ଏଇଟା ମୁଁ ଜାଣିନି। ସେଇ କନଭରସେସନରୁ ଷ୍ଟାର୍ଟ ହେଲା। ତାପରେ ଭଲ ଆମର ଗୋଟେ ମାନେ ସାଙ୍ଗ ହେଇଗଲୁ ଆଉ ଭଲ କୋଅପରେସନରେ କାମ ହେଲା। ବହୁତ ଭଲ ଝିଅଟା, ଭଲ ସାଙ୍ଗଟା।
ଆଚ୍ଛା, ଦୀପକର ଫେଭରେଟ୍ କିଏ, ଅମ୍ଲାନ ନା ମିହିର ଦାସ?
ବୀର ଦାସ।
ମିହିର ଦାସ। ଆଚ୍ଛା, ତାହେଲେ ଅଙ୍କଲ ଦେଖୁଥିବେ, ସେ ଜାଣିଯିବେ ଆଉ କ'ଣ।
ନା, ଭାଇ ବି ଫେଭରେଟ୍।
କ'ଣ କ'ଣ ସବୁ ସିମିଲାରିଟିଜ ତମକୁ ଲାଗିଲା?
Complicated questions. ଏଗୁଡ଼ା ସବୁ ବି ନୂଆ, ଏଗୁଡ଼ା ସବୁ ଫେସ୍ କରିବା ଶିଖ, ଏଗୁଡ଼ା ସବୁ ଡିପ୍ଲୋମାଟିକାଲି ଆନ୍ସର କରିବ।
ଆଚ୍ଛା, ଏବେ ଯଦି ଫିଲ୍ମ ଉପରକୁ ଆସିବା, ଡିରେକ୍ଟରଙ୍କର କଣ୍ଟ୍ରିବ୍ୟୁସନ ଫିଲ୍ମରେ କ'ଣ ରହିଛି ଆଉ ଏଇ ଡିରେକ୍ଟରଙ୍କ ସହିତ ଅମ୍ଲାନ ଫର୍ଷ୍ଟ ଟାଇମ୍ କାମ କରିଛନ୍ତି, ତ କ'ଣ ଏକ୍ସପିରିଏନ୍ସ ରହିଛି?
ଏଇଟା ରାକେଶ ଭାଇ ୟା ଆଗରୁ ଆସିଷ୍ଟ କରୁଥିଲେ, ଏଇଟା ତାଙ୍କର ଡିରେକ୍ଟ ମାନେ ଡିରେକ୍ସନାଲ ଡେବ୍ୟୁ ଏଇଟା। ବଟ୍ then ମତେ କୌଣସି ବି ପଏଣ୍ଟରେ ଲାଗିଲାନି ଯେ ଏ ଲୋକଟି ନୂଆ କରୁଛି କି ଏଇଟା ମାନେ ଏଇଟା ତାଙ୍କର ଡେବ୍ୟୁ ବୋଲି କୋଉଠି ଲାଗିଲାନି। ମାନେ ସେ କୋଉଠି ବି ମାନେ ନୂଆରେ ନର୍ମାଲି କ'ଣ ହବ, ପ୍ରେସରରେ ଚେଞ୍ଜ କରିଦିଅନ୍ତି କି କମ୍ପ୍ରମାଇଜ କରିଦିଅନ୍ତି, ସେମିତି କୋଉଠି ବି ହେଇନି।
ଯାହାଟା ଦରକାର ସେଇଟା ସେ ନେଇଛନ୍ତି। ଆଉ ଯେହେତୁ ଗୋଟେ ଛୋଟ କାନଭାସର ଫିଲ୍ମ, ତ ସେଇ ଘର ଭିତରେ ଯେତିକି ଟ୍ରିଟମେଣ୍ଟ ହେଇପାରିବ, ଫୁଲ୍ ଟ୍ରିଟମେଣ୍ଟ ସେ କରିଛନ୍ତି। ଆଜି ଷ୍ଟେଡି କ୍ୟାମ୍ ସଟ୍ ଦରକାର, ଷ୍ଟେଡି କ୍ୟାମ୍ ସଟ୍ ଲାଗିଛି। ସେଠି ଟ୍ରଲି ଦରକାର, ଟ୍ରଲି ଲାଗିଛି। ଏମିତି ନାହିଁ ଟାଇମ୍ ସେଭ୍ କରିବା ପାଇଁ ଚାଲ କରିକି କେମିତି ଗୋଟେ ଛାପିଦେବା, ସେମିତି ହେଇନି।
Compromise ହେଇନି। ଅଲମୋଷ୍ଟ କହିବାକୁ ଗଲେ ଗୋଟେ ୟଙ୍ଗ ଟିମ୍ କାମ କରିଛନ୍ତି।
ପୁରା ଗୋଟେ ୟଙ୍ଗ ଟିମ୍ କାମ କରିଛନ୍ତି।
ୟଙ୍ଗ ଟିମ୍ ଗୋଟେ ଫିଲ୍ମରେ ନିଜ ଯାହା ବି ରହିଛି, ଗୋଟେ ନୂଆ ପିଲାମାନେ।
ନୂଆ।
ଅମ୍ଲାନଙ୍କର ଗୋଟେ କଥା ହେଲା କି ଅମ୍ଲାନ, ତୁମେ ଦିଟା ଫେଜ୍ର ହିରୋଇନ ମାନଙ୍କ ସହିତ କାମ କରିଛ, ଝିଲିକ, ଶୀତଲ, ରିୟା, ସେଇମାନଙ୍କର ଯୋଉ ଫେଜ୍ର ଯୋଉ ହିରୋଇନ, ତାଙ୍କ ସହିତ ବି ସମସ୍ତଙ୍କ ସହିତ ଅଲମୋଷ୍ଟ ତୁମେ କାମ କରିଛ। ଏବେ ଗୋଟେ ନୂଆ ଫେଜ୍ର ହିରୋଇନ, ଟିକେ ଟିନ୍ ଏଜ୍ର ଯୋଉ ହିରୋଇନ୍ସ ମାନେ, ଭୂମିକା ହେଲେ, ଶିବାନୀ ହେଲେ, ଦିବ୍ୟା ହେଲେ, ଏମାନଙ୍କର ଯୋଉ ଟାଇମଟା ପଳେଇ ଆସିଛି, କ'ଣ ଡିଫରେନ୍ସ ଲାଗେ ଅମ୍ଲାନକୁ? କାରଣ ସେମାନଙ୍କ ସହିତ ବି କାମ କରୁଛନ୍ତି, ଏମାନଙ୍କ ସହିତ ବି କାମ କରୁଛନ୍ତି।
ସେମାନେ ଫୋନରେ ଏତେ ରହୁନଥିଲେ, ଏମାନେ ସବୁ ଫୋନରେ ପଶିକି ରହୁଛନ୍ତି ଏନି ଟାଇମ୍। ମାନେ ସେମାନେ ଟିକେ ଗ୍ୟାପ୍ ଥିଲା ୟାଙ୍କ ଭିତରେ, ସେଇ ଗ୍ୟାପ୍ଟା ମୋତେ ଦେଖାଯାଉନି। ସେମାନେ ବେଶୀ, ଏମାନେ ବେଶୀ ଫ୍ରେଣ୍ଡଲି ହେଇଯାଉଛନ୍ତି ୟଙ୍ଗ ଜେନେରେସନ୍, ଆଉ ବେଶୀ କୋଅପରେଟିଭ ଆଉ ଭଲରେ କାମ କରୁଛନ୍ତି, and they learn very quickly, and overall it's a good thing which is happening. And ଯେମିତିକି ମୁଁ କହୁଥିଲି, ଏଇ ନୂଆ ଜିନିଷଟା, ନୂଆ ପିଢ଼ିଟା ଆସିବା ଦରକାର ଆମ ଇଣ୍ଡଷ୍ଟ୍ରିକୁ for the new things to happen.
ଦରକାର। Happen.
ସେଥିପାଇଁ।
ଆଚ୍ଛା, ଗୋଟେ ରିଆଲିଟି ଶୋରୁ ଦୀପକର ଏଣ୍ଟ୍ରି ହେଲା, ତାପରେ ସେ ଗୋଟେ ବ୍ରେକ୍ ପାଇଲେ, କିନ୍ତୁ ତା ପୂର୍ବରୁ ଯୋଉ ଗୋଟେ ଚିନ୍ତା ଯେ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, because କିଛି ହିରୋଜ ମାନେ ଅଛନ୍ତି ଯେଉଁମାନେ କି ଅଲରେଡ଼ି ଏଷ୍ଟାବ୍ଲିଶ, ନିଜ ଜାଗା ଛାଡ଼ିବାକୁ। ଦେଖ, ଅମ୍ଲାନ ଏବେ ବି ନିଜ ଜାଗା ଛାଡ଼ୁନି, ସବୁ ଏଜ୍ର ହିରୋଇନ ମାନଙ୍କ ସହିତ କାମ କରିବେ। ଡିଫିକଲ୍ଟ ଲାଗିଲାନି ଯେ ନାଇଁ, ଏଇଠି ଯାଇକି ପୁଣି ମୁଁ ପୋଷି ପାରିବି କି ନାଇଁ?
ପୋଷି ହେବା କଥା ତ କେବେ ଭାବିନି, ନିଜ ଖୁସି କଥା ଭାବିଛି। ଆଉ ଏଥିପାଇଁ ମୁଁ ଘରେ ବହୁତ ମାନେ ହେଲ୍ପ କରନ୍ତି, ଘରେ ବି ଖୁସି ଅଛନ୍ତି, ଖାସ କରି ଭାଇ। ଆଉ thank you ଜଣେଇବି ରାକେଶ ଭାଇଙ୍କୁ, ସେ ଏତେ ବଡ଼ ଗୋଟେ ମାନେ ବ୍ରେକ୍ ଦେଇଛନ୍ତି ମୋତେ, ଆଉ ଗୋଟେ ଏତେ ବଡ଼ କ୍ୟାରେକ୍ଟର ଦେଇଛନ୍ତି। ମୋ ପାଇଁ ତ ବହୁତ ବଡ଼ କ୍ୟାରେକ୍ଟର, କାହିଁକିନା ଯେଉଁ ସୁଶାନ୍ତ ପଣ୍ଡା ସାର୍ ଅଛନ୍ତି, ସେ ବି ରିସ୍କ ନେଇଛନ୍ତି ଏ ମୁଭିରେ ମୋତେ ନେଇକି, ତ ମୁଁ ତାଙ୍କୁ ବହୁତ ବଡ଼ thank you କହିବା ପାଇଁ ଚାହିଁବି।
ଦୀପକକୁ ପଚାରିବି ମୁଁ ଏଇଥିପାଇଁ, ଅମ୍ଲାନକୁ ପଚାରିବି, ଦୀପକ ପଚାରିବି, ଗୀତ ଗୁଡ଼ାକ ଫିଲ୍ମରେ ଅଛି, ଦୀପକ କୋଉ ଗୀତରେ ନିଜର ଭାଗିଦାରୀ ରହିଛି ନା ନାଇଁ ସବୁ ଅମ୍ଲାନ ହିଁ ସବୁ ରୋମାନ୍ସ ଦିଗ କରିଛନ୍ତି?
ନାଇଁ, ଭାଇ ସବୁ କରିଦେଇଛନ୍ତି।
ସବୁ ଭାଇ କରିଦେଇଛନ୍ତି।
ନାଇଁ, ତାର କ୍ୟାରେକ୍ଟରଟା ପୁରା ନେଗେଟିଭ ରେ ଯାଉଛି ନା, ତ ଯଦି ଆମେ ସେଥିରେ ଗୋଟେ ଗୀତ ପୁରେଇ ଦେବା ଜଷ୍ଟ ଫର କମର୍ସିଆଲ ପ୍ରସ୍ପେକ୍ଟ, ତାହେଲେ ତା କ୍ୟାରେକ୍ଟରଟା ରହିବନି।
ରହିବନି। ଆଚ୍ଛା, ଦୀପକର ଫର୍ଷ୍ଟ ଫିଲ୍ମ, ଗୋଟେ ଡାଇଲଗ ତ ଶୁଣିବୁ ଆମେ।
ସ୍ୱପ୍ନକୁ ଆଉ କିଏ ଦେଖିଲେ ମୋ ମୁଣ୍ଡ ଭିତରେ ଲଭ୍ ସାରି ଖାଲି ଏପଟ ସେପଟ ଏପଟ ସେପଟ ହେଇଯାଏ।
ତମର ପ୍ରିୟ ଗୀତ ଏଇ ଫିଲ୍ମରେ କୋଉଟା ରହିଛି, ଯୋଉଟା କି ମନକୁ ବହୁତ ଛୁଇଁଛି?
ମୋର ମନକୁ ଛୁଇଁଛି, ମୁଁ ତାର ଗୋଟେ କ୍ଲିପ୍ ବି ମୋର ଇନଷ୍ଟାଗ୍ରାମରେ ଛାଡ଼ିଥିଲି। ବିନୋଦିନୀ ଚିରଦିନୀ তুমি যে আমার। ଏଇଟା ଗୋଟେ ଗୀତ।
ଆଚ୍ଛା, it's a Bengali line.
It's a Bengali line, but then ଏଇଟା ତାର ମାନେ କ'ଣ କୁହନ୍ତି, ସେ ଯୋଉ ମେଜର ଲାଇନଟା ନୁହେଁ, ଯୋଉଟା ରିପିଟ୍ ହେଇ ଆସେ ସବୁ ଅନ୍ତରା ପରେ, ସିଗ୍ନେଚର ଲାଇନଟା, ସେଇ ଲାଇନଟା ଏଇଟା ଅଛି କି ବିনোদিনী চিরদিনী শুধু যে তুমি আমার, ଏମିତି ଗୋଟେ ହେଇକି ଅଛି।
ସିଗ୍ନେଚର ଲାଇନଟା।
ବହୁତ ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ମାନେ ଗୋଟେ ଫନ୍ ଡାନ୍ସ ହେଇଛି, ଅମିତ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ଆଉ ବୈଦ୍ୟ ଭାଇ ବଢ଼ିଆ ଗୀତଟା ବନେଇଛନ୍ତି, ଆଣ୍ଡ ମୁଁ ସିଓର ଯେ ସେଟା ଲୋକମାନଙ୍କୁ ଭଲ ଲାଗିବ, ସେ ଗୀତଟା ଏନ୍ଜୟ କରିବେ।
ଯଦି ସମସ୍ତେ ଏତେ ବଢିଆ କରିଛନ୍ତି, ତାହେଲେ ଆମେ ବି ବଢିଆ ଗୀତ ଉପରେ ନିଶ୍ଚୟ ନଜର ପକେଇବା ଦରକାର।
Na na de, na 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 de, na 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 na। ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। বিনোদিনী চিরদিনী তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
ଜାନିଆ, ଛାତି ତଳ ହାରମୋନିଆ, ରୋମାଣ୍ଟିକ ଧୁନ ଗାଏ ଡିପଲି ସୁନସାନିଆ। ଆଏ ମୋ ଧନ ତୁ ମୋ ଜହ୍ନ, ଦେଇଦେ ତ ସିକ୍ରେଟ ମନ, ଶାଢ଼ୀ ଆଉ ଫଲ୍ସ ପରି ରହିଥିବା ସବୁଦିନ। ବେବି ଆଲୋ ବେବି, ତୋର ପ୍ରେମ ନିଶାଟା କରୁଛି ଲୋ ମତେ ହ୍ୟାଙ୍ଗଓଭର। ହାୟ ବିନୋଦିନୀ ଚିରଦିନୀ, তুমি যে শুধু আমার। বিনোদিনী চিরদিনী, তুমি যে শুধু আমার, তুমি যে শুধু আমার।
ଗୀତଟି ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ବପି ଲାହିରୀଙ୍କର ଗୋଟେ ବହୁତ ପୁରୁଣା ଗୀତ ଥିଲା, ଏ ସେକୁ ଲୋକ ନିହାତି କନେକ୍ଟ କରିବେ ଏଇ ଗୀତ ସହିତ, ଲାଇନ୍ ସହିତ ଟିକେ କନେକ୍ଟ କରିବେ, ସେଟା ଗୋଟେ ବହୁତ ମାଇଲଷ୍ଟୋନ୍ ଗୀତ।
ଭଲ ଗୀତ।
ତ କୋଉଠି ନା କୋଉଠି ଲୋକଙ୍କୁ ପସନ୍ଦ ଆସିବ। ଅମ୍ଲାନଙ୍କର ଏଇ ଯୋଉ ଲକଡାଉନ ଭିତରେ କ'ଣ କ'ଣ ସବୁ, ମାନେ ଖାଲି ଆଗକୁ କେତେଟା ଫିଲ୍ମ କରିକି କେମିତି ପଇସା ଆଣି, ମାନେ ସେଇ ଚିନ୍ତାରେ ଥିଲେ ନା ଆଉ କ'ଣ ଚିନ୍ତା କରୁଥିଲେ?
ନାଇଁ, ମୁଁ ଆକ୍ଚୁଆଲି ପ୍ରେଜେଣ୍ଟ ସିଚୁଏସନଟାକୁ ହିଁ ଏନ୍ଜୟ କରେ, ଏତେ ଭାବେନି ଆଉ। ଯାହା ହବାର ଅଛି ହବ। ଆଉ ମୁଁ ଭାବିକି ଏତେ ଘାଣ୍ଟି ଚକଟି ହେଲେ କିଛି ଚେଞ୍ଜ ହେଇଯିବନି ଫ୍ୟୁଚରଟା।
Not really.
ତ ଯାହା ଆସୁଛି ତାକୁ ଭଲରେ ଡିଲ୍ କର ଆଉ ପ୍ରେଜେଣ୍ଟଟାକୁ ଠିକରେ ରୁହ। ତ ଲକଡାଉନରେ ଯେହେତୁ ଏତେ ଦିନ ହେଲାଣି ଏମିତି କାମ ସାମ ହେଇକି ଏତେ ଦୌଡ଼ ଧାପଡ଼ ହେଇକି କିଛି କରିହେଉନଥିଲା, ଘରେ ରହିଲୁ, ଘରେ ଟିକେ ଟାଇମ୍ ମିଳିଲା, ଘରେ ଟାଇମ୍ ସ୍ପେଣ୍ଡ କଲୁ। ବାହାଘର ନୂଆ ନୂଆ ହେଇଛି, ବାହାରକୁ କୁଆଡ଼େ ବି ଯାଇନଥିଲୁ।
ମତେ ଲାଗିଲା ଆପଣଙ୍କ ପାଇଁ ହିଁ ଲକଡାଉନଟା ହେଇଥିଲା ବୋଲି, ବାହାଘର ପରେ ପରେ ମାସ ପରେ ଲକଡାଉନ।
ସେଇଟା ଗୋଟେ ପଜିଟିଭ ଇଏ ମିଳିଲା। ତାପରେ ଲକଡାଉନ ସରୁ ସରୁ ମୁଁ ହାଇଦ୍ରାବାଦ ପଳେଇଲୁ ଗୋଟେ ସୁଟିଂରେ, ତ ସେଠି ପୁରା ମାସେ ସେଠି ବୁଲାବୁଲି ହେଇଗଲା, ମାନେ ଗୋଟେ ପାର୍ସିଆଲ ହନିମୁନ୍, ଗୋଟେ ପାର୍ସିଆଲ ଇଏ ସବୁ ହେଇକି ସବୁ ହେଇଗଲା।
Shooting ସବୁ ହେଇଗଲା। ଦୀପକକୁ ଆଗକୁ ଗୋଟେ ଫିଲ୍ମ ମିଳେ ଆଉ ତାଙ୍କୁ ଡିରେକ୍ଟର କି ପ୍ରଡ୍ୟୁସର କୁହନ୍ତି, ଦୀପକ, ତମ ଇଚ୍ଛା ଅନୁଯାୟୀ ଆମେ ହିରୋଇନ ଚୁଜ୍ କରିବା, ତାହେଲେ ଦୀପକର କାହା ସହିତ କାମ କରିବାକୁ ଇଚ୍ଛା ଅଛି? ଅମ୍ଲାନଙ୍କୁ ପଚାରିବିନି, କାରଣ ସେ ସବୁର ମାପ ପାଇଗଲେଣି, ତେଣୁ ତାଙ୍କୁ ଆଉ ପଚାରିବିନି ମୁଁ। ଦୀପକ, କାହା ସହିତ କାମ କରିବାକୁ ଇଚ୍ଛା ଅଛି?
ତମନ୍ନା।
ତମନ୍ନାଙ୍କ ସହିତ? ମାନେ ଏବେ କରିକି ଆସିଛ।
ମୁଁ ତ ଆଉ କାହାକୁ ଜାଣିନି, ଆଉ କାହାକୁ ଜାଣିନି ନା।
ଆଉ କାହାକୁ ଜାଣିନ?
କାହାଙ୍କ ସହିତ କାମ କରିନି, ତ ତମନ୍ନା ସହିତ କାମ କରିବାକୁ ଚାହୁଁଛି। ବହୁତ କୋଅପରେଟ୍, ସେଥିପାଇଁ।
ଚାହୁଁଛନ୍ତି।
ଇଚ୍ଛା ସେଥିରେ ଭିଲେନ ହେଇଥିଲା, ଇଚ୍ଛାଟା ରହିଛି, ସେଇଟା କ୍ୟାରେକ୍ଟରଟା ଭିତରୁ ଯାଇନି ତାର ଏପର୍ଯ୍ୟନ୍ତ।
ଇଚ୍ଛା ରହିଛି। ସାମ୍ନାରେ ଦେଖି ଦେଖି ଉପରେ କିଛି କହିପାରୁନାହାନ୍ତି ନା, ମନରେ କିଛି ତ ଥିବ, ସେଥିପାଇଁ।
ଥିବ।
ଆଉ ନାଇଁ, ଆକ୍ଚୁଆଲି ତମନ୍ନାଙ୍କୁ ଭଲ ଲାଗିଲା ତାମାନେ ଏଇ ଫିଲ୍ମ ଜରିଆରେ?
ବହୁତ କୋଅପରେଟ୍।
ବହୁତ କୋଅପରେଟିଭ।
ବହୁତ।
ଆଚ୍ଛା, ତମେ ତମନ୍ନା ଦିଦି ଡାକୁଥିଲ ନା ତମନ୍ନା ଡାକୁଥିଲ?
ତମନ୍ନା।
ତମନ୍ନା ଡାକୁଥିଲ। ତମନ୍ନା ଦିଦି ଡାକିବାର ପ୍ରଶ୍ନ ଉଠୁନି। ଆଚ୍ଛା, ୱାଇଫଙ୍କର ଟେମ୍ପରାମେଣ୍ଟ କେମିତି ଅମ୍ଲାନଙ୍କ ସହିତ?
ସିଏ ମତେ ମୋର ଗୋଟେ ମିରର ଇମେଜ ଲାଗେ ପୁରା। ମୁଡ୍ ମାନେ ହଁ, ଏତିକି ଯେ ସିନ୍ସ I an actor, ତ ମୋ ମୁଡ୍ଟା ମୁଁ ମୋ ହିସାବରେ ଚେଞ୍ଜ କରିଦେଇପାରେ, ମୋ ଇମୋସନ୍ସ ମୋ ହିସାବରେ ଚେଞ୍ଜ କରିଦେଇପାରେ। ବଟ୍ then ସିଏ ସେଇଟା ପାରେନି। She is not an actor. ଆକ୍ଟରଟାକୁ ଓମିଟ୍ କରିଦେଲେ ମୁଁ ଯେମିତି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସିଏ ପୁରା ସେମିତିଆ। ପୁରା ଗୋଟେ ରିଫ୍ଲେକ୍ସନ୍, ପୁରା ଗୋଟେ ମିରର ଇମେଜ। ତାର ରାଗ ୱାନ୍ସ ଅଛି, ମୁଡ୍ଟା ଖରାପ ଅଛି ମାନେ ସେ ମୁଡ୍ଟା ନ ଠିକ୍ ହେଲା ଯାଏଁ ସେଟା ଥିବ ସେମିତି।
ଆଚ୍ଛା, କଣ୍ଟିନ୍ୟୁ ହଉଥିବ।
There will be no reaction କି ଏମିତି କିଛି ଚିଲାଚିଲି ସେଗୁଡ଼ା ସବୁ ନାହିଁ।
ନା।
ବଟ୍ then hurt ହେଇଛି ମାନେ ସେଇଟା ହର୍ଟଟା ଥିବ ଯେପର୍ଯ୍ୟନ୍ତ you don't ଇଏ ଏଇଟା, ହଁ।
ଖାଇବା କେମିତି ବନାନ୍ତି, ରୋଷେଇବାସ କେମିତି କରନ୍ତି?
ମୁଡ୍ ଖରାପ ଥିଲେ ରୋଷେଇ ଭଲ କରେ। ହଁ, ମୁଡ୍ ଭଲ ଥିଲେ ଲୁଣ ଅଧିକ ପଡ଼ିଯିବ, ମାନେ ଖୁସିରେ।
ଖୁସିରେ ଓଭରୱେଲ୍ମଡ।
ହଁ, ଓଭରୱେଲ୍ମ ହେଇକି ଲୁଣ ଟିକେ ଅଧିକ ପଡ଼ିଯିବ କି କ'ଣ, ବଟ୍ then ରାଗରେ ଥିଲେ ପରଫେକ୍ଟ କରିକି ଦେଇଥିବ।
ତାମାନେ ଭଲ ଖାଦ୍ୟ ଖାଇବାକୁ ହେଲେ ଅମ୍ଲାନଙ୍କୁ ରଗେଇବାକୁ ପଡିବ। ଆଚ୍ଛା, ଅମ୍ଲାନକୁ ଛାଡ଼ିକି ଆଉ କୋଉ ହିରୋ ଦୀପକକୁ ଭଲ ଲାଗନ୍ତି ଇଣ୍ଡଷ୍ଟ୍ରିରେ, ଯାହାଙ୍କୁ ଠୁ ସେ କିଛି ଶିଖିବାକୁ ଚାହାନ୍ତି, କାମ କରିବାକୁ ଚାହାନ୍ତି?
ମତେ ବହୁତ ଭଲ ଲାଗନ୍ତି ଶ୍ରୀରାମ ପଣ୍ଡା। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଉ ବାକି ଏବେ ଯୋଉମାନେ କାମ କରୁଛନ୍ତି ତାଙ୍କ ଭିତରେ?
ଏବେ ତ ଅମ୍ଳାନ ଭାଇ, ତାଙ୍କ ମୋତେ ବହୁତ ଭଲ ଲାଗେ ତାଙ୍କ
କ୍ୱେଶ୍ଚିନ୍ରେ ଅଛି ଅଲରେଡି, କ୍ୱେଶ୍ଚିନ୍ ମାର୍କ ପୂର୍ବରୁ ଏକ୍ସକ୍ଲୁଡିଂ ଅମ୍ଲାନ। ତେଣୁ ଅମ୍ଲାନକୁ ଛାଡ଼ିକି ବୋଧେ ତମନ୍ନାକୁ ବି ଏକ୍ସକ୍ଲୁଡ କରିଦେବି।
ଅମ୍ଲାନକୁ ଛାଡ଼ିକି ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଦେଖା ହେଇଛି ଏବେ ଯାଏଁ ତାଙ୍କ ସହିତ?
ହଁ, ମୁଁ ଶୋରେ ତ ଥିଲି ତାଙ୍କ ସହିତ।
ଆଚ୍ଛା, ଶୋରେ ଥିଲ, ରିଆଲିଟି ଶୋରେ କାମ କଲା ବେଳେ।
ସେ ଜଜ୍ ଥିଲେ।
ଆଚ୍ଛା, ତାମାନେ ନେକ୍ସଟ ଯେବେ କାମ କରିବା ମିଳିବ, ତମେ ଚାହିଁବ ଯେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବାକୁ ଟିକେ।
ନିହାତି।
ତମନ୍ନାଙ୍କୁ ଛାଡ଼ିକି କୋଉ ହିରୋଇନଙ୍କ ସହିତ କାମ କରିବାକୁ ଚାହିଁବ?
ଶିବାନୀ।
ଶିବାନୀଙ୍କ ସହିତ। ଆରେ ବାह, ଶିବାନୀ ସୁନ୍ଦର ଲାଗନ୍ତି।
ଭଲ ଲାଗେ।
ଆକ୍ଟିଂ ଭଲ ଲାଗେ?
ଆକ୍ଟିଂ ଭଲ ଲାଗେ।
ଫାଇନ୍। ଅମ୍ଲାନ, କେମିତି ଲାଗିଲା ଚଏସେସ୍? ଫାଇନ୍, କିନ୍ତୁ ବହୁତ ଅନେଷ୍ଟ ବୋଲି ମୋତେ ଦୀପକ ଲାଗୁଛନ୍ତି, ବହୁତ ଅନେଷ୍ଟ ପର୍ସନ୍ ଜଣେ। ଓକେ ଅମ୍ଲାନ, ଏଇ ଯୋଉ ଆକ୍ଟିଂର କିଡ଼ା, because ଆମେମାନେ ଜାଣିଛେ କି ଥରେ ରଙ୍ଗ ଲାଗିଲା ପରେ ନା ରଙ୍ଗ ଛଡ଼େଇକି ଯିବା ବହୁତ କଷ୍ଟକର।
କଷ୍ଟ, ହଁ।
ତ ଅମ୍ଲାନକୁ ଏଇଟା ଲାଇଫରେ କେତେ ହେଲ୍ପ କରିଛି ନା ଏବେ ଅମ୍ଲାନ କୋଉଠି ରିଗ୍ରେଟ୍ କରନ୍ତି, ମୁଁ ଆଉ କିଛି କରିଥିଲେ ଭଲ ହେଇଥାନ୍ତା?
ମୁଁ ଯେତେବେଳେ ଯୋଉ ବି ପଏଣ୍ଟରେ ଗୋଟେ ରିଗ୍ରେଟ୍ ଫିଲିଂ ଆସେ, ସେ ପଏଣ୍ଟରେ ଯେତେବେଳେ ମୁଁ ବାପାଙ୍କ ସହିତ ସେୟାର କରେ ଏଇ ଜିନିଷଟା, ତ ସିଏ କୁହନ୍ତି ଯେ ଯଦି ତୁ ଏଇଟା ଛାଡ଼ିକି ଆଉ କିଛି କରିଥାନ୍ତୁ, ତାହେଲେ ଲାଇଫ୍ ସାରା ୟାର ରିଗ୍ରେଟ୍ ଯେମିତି ହେଲେ ରହିଥାନ୍ତା।
ରହିଥାନ୍ତା। ଟ୍ରୁ, ଏଇଟା ଭେରି ଟ୍ରୁ।
ତ ଯୋଉଠି ବି ତମେ ଅଛ, ଆଉ କାହାର ଲାଇଫ୍ ତମକୁ ଏନଭି କରିବ, ଆଉ କାହାର କାମ ତମକୁ ଅବଭିୟସଲି ଭଲ ଲାଗିବ। ବଟ୍ then ସବୁ କ୍ଷେତ୍ରରେ ଲାଇଫରେ ପଜିଟିଭ ଅଛି, ନେଗେଟିଭ ଅଛି। ଯୋଉଠି ବି ତମେ ଯାଅ, ତ ଯୋଉଠି ଅଛ ସେଇଠି କିଛି ଏକ୍ସପିରିଏନ୍ସ ହେଇଗଲାଣି, ଜାଗାଟାକୁ ତମେ ଜାଣିଛ, ତ ସେଇଟାର ପଜିଟିଭ ବି ଅଛି, ନେଗେଟିଭ ଅଛି। ପଜିଟିଭ ଯଦି ଅଛି ତ ନେଗେଟିଭଟାକୁ ଟିକେ ସହିବା ବି ଶିଖିବାକୁ ପଡ଼ିବ।
ପଡ଼ିବ। ସେଟା ସବୁ ଫିଲ୍ଡରେ ଅଛି। ସବୁ ଫିଲ୍ଡରେ ଦିଟା ଯାକ ଅଛି।
ସବୁ ଫିଲ୍ଡରେ।
ଆମ ଫିଲ୍ଡଟା ଟିକେ ଓପେନ୍ ଅପ୍ ଲୋକଙ୍କୁ, ତେଣୁ ଲୋକ ଟିକେ ବେଶୀ ଜାଣିଯାଆନ୍ତି ସବୁ ବିଷୟରେ ତ
ବେଶୀ ଟିକେ, ଜାଣିବାକୁ ଚାହାନ୍ତି ଆଉ କଥା ହବାକୁ ପସନ୍ଦ କରନ୍ତି, ଯେହେତୁ ଗୋଟେ ସେ ଯୋଉ ଇଏଟା
ନୋନ୍ ଫିଲ୍ଡ, ଗୋଟେ ପବ୍ଲିକ ଫିଲ୍ଡ ଗୋଟେ କହିବାକୁ ଗଲେ। ଆଉ ଯେହେତୁ ଆକ୍ଟର୍ସ ମାନେ ଆମର ପବ୍ଲିକ ଫିଗର୍ସ, ତ କେବେ ପବ୍ଲିକ ଫିଗର ମାନଙ୍କୁ ବେଳେବେଳେ ଲୋକମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନିଅନ୍ତି, ସେଟା ଅମ୍ଲାନକୁ କେତେବେଳେ ବାଧିଛି ବା କେତେବେଳେ କଷ୍ଟ ଦେଇଛି?
ହଁ, ବହୁତ ଥର କଷ୍ଟ ଦିଏ। ତାପରେ ମୁଁ କ'ଣ କରେ, ବାହାରକୁ ପଳାଏ। ବାହାରକୁ ଯାଇକି ମାସେ ଖଣ୍ଡେ ରହିଦେଇ ପଳେଇ ଆସେ, ପୁରା ଗୋଟେ କମନ ମ୍ୟାନ୍ ଭଳିଆ। ତ ସେଇ ଯୋଉ ପ୍ୟାଚଟା ମୋର ବୁଝିଗଲା, ତାପରେ ଆସିକି ପୁଣି ଏଠି ନର୍ମ ହେଇଯାଅ। ଯାହା ଜୀବନ ଚାଲିଥିଲା ସେ ଜୀବନ ଚାଲିବ।
କାହିଁକି ନା ମାନେ ମୁଁ I have scene କି ଆକ୍ଟର୍ସ ମାନଙ୍କୁ ଲୋକ ବସିବାକୁ ବି ଦିଅନ୍ତିନି। ସର୍ଟ ସରିଲା ମାନେ ତାଙ୍କ କାମ ହଉଛି ଲୋକ ପବ୍ଲିକ ଥିବେ ମାନେ ଲୋକ ତାଙ୍କ ସହିତ ଫଟୋ ଉଠେଇବା।
ହଁ ହଁ ହଁ
ତ ତାଙ୍କୁ ବିଲକୁଲ ମାନେ ଅଫ୍ ମିଳେନି ତାଙ୍କ ପ୍ରାଇଭେଟ ଲାଇଫକୁ କିଛି ଟାଇମ୍ ଦେବା ପାଇଁ। ଯେତେବେଳେ ସ୍ତ୍ରୀ ଏଇସବୁ ଜିନିଷ ଫର୍ଷ୍ଟ ଟାଇମ୍ ପାଇଁ ଦେଖିଥିବେ, because ସେଇ ଫିଲ୍ଡରୁ ବିଲଙ୍ଗ କରନ୍ତିନି, ତ ତାଙ୍କୁ କେମିତି ଲାଗିଲା? ତାଙ୍କୁ ଖଟକା ଲାଗିଲା ଯେ କ'ଣ ଏମିତି ତମ ଫିଲ୍ଡଟା?
ନାଇଁ, ମାନେ ଇନିସିଆଲି ଯେତେବେଳେ ଆମେ ମିଶୁଥିଲୁ, ତ ମାନେ ବାହାଘର ପୂର୍ବରୁ ଯେତେବେଳେ ମିଶୁଥିଲୁ, ସେତେବେଳେ ହିଁ ତାକୁ ଫାର୍ଷ୍ଟ ଫାର୍ଷ୍ଟ ଏମିତି ମୁଁ ଏଇ ଜିନିଷଟା ଧର ଗୋଟେ କମନ ମ୍ୟାନ୍ କରିଦବ, ବଟ୍ then ସେଇ ଜିନିଷଟା ମୁଁ କରିପାରିବିନି, ତ ସେଇଟା ତାକୁ ଟିକେ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିଲା। ତାପରେ ସିଏ ଏବିକା ଜାଣିଗଲାଣି ଯେ ଏମିତି ହେଲା ସିଚୁଏସନ। ବାକି ତାପରେ ଏବେ ଯୋଉ ଆମେ ବାହାରକୁ ପଳେଇଥିଲୁ, ସେଠି ଆରାମସେ ଗୋଟେ ସ୍କୁଟି ଭଡ଼ା କରିକି ମାସେଟା ଯାକ ବୁଲିଲୁ।
ବୁଲିଲୁ, ହଁ।
ପୁରା କମନ ମ୍ୟାନ୍ ଭଳିଆ, ବଢିଆ ଲାଗିଲା।
ଏଇଠି କିନ୍ତୁ କଟକରେ ଦହିବରା ଖାଇବାକୁ ତ ନିହାତି ପ୍ରୋବ୍ଲେମ ହଉଥିବ, ଯଦି ତାଙ୍କର ଇଚ୍ଛା ଥିବ ତ।
ହଁ, ଦହିବରା ଖାଇବାକୁ ଟିକେ ପ୍ରୋବ୍ଲେମ ହବ, ବଟ୍ ମାନେ ବାଟ ବାହାରି ଯିବ, କିଛି ଅସୁବିଧା ନାହିଁ।
ଏଇ ସେଲ୍ଫି କଥାରୁ ଗୋଟେ ମନେ ପଡ଼ିଲା। ସୁଟିଂ ସେଟ୍ରେ କିଛି ଆସିଲେ ପିଲାମାନେ ମୋ ସହିତ ସେଲ୍ଫି ନେଲେ। ସେମାନେ ଜାଣନ୍ତିନି ମୁଁ ଆକ୍ଟର ବୋଲି, ତ ଆଗରୁ କିଛି କରିନି। ସେମାନେ କାହିଁକି ନେଲେ ସେଲ୍ଫି? ଅମ୍ଳାନ ଭାଇଙ୍କ ସାନ ଭାଇ। ସେ ସେଇଟା ହିଁ ଭାବିକି ସେଲ୍ଫି ନେଲେ।
ହଁ, ମାନେ ଏଇଟା ପୁରା ଚାଲିଥିଲା ଯେ ଇଏ ମୋର ସାନ ଭାଇ ବୋଲି ପୁରା ଚାଲିଥିଲା, ମାନେ ଏଇଟା ଗୋଟେ ରୁମର ଚାଲିଥିଲା।
ଯୋଉଠି ବି ଯାଉଥିଲା।
ତାମାନେ ଅମ୍ଲାନଙ୍କ ଅରିଜିନାଲ ସାନ ଭାଇ ଏବେ ଛୁଟିରେ, ଏବେ ଦୀପକ ହଉଛନ୍ତି ସାନ ଭାଇ।
ଚାଲିଥିଲା, ଏବେ ବି ଚାଲିଛି।
ଇଣ୍ଡଷ୍ଟ୍ରିର ସାନ ଭାଇ ଇଏ, ନନ୍ ଇଣ୍ଡଷ୍ଟ୍ରିର
ସାନ ଭାଇ ଘରେ ସିଏ ଆଉ।
ବଡ଼ ଭାଇ।
ଆଚ୍ଛା, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଗୋଟେ ଛୋଟ ଜିନିଷ ନୁହଁ। ଏଠି ବହୁତ ଜିନିଷକୁ ବାଲାନ୍ସ କରିବାକୁ ପଡ଼େ, ମ୍ୟାନେଜ କରିବାକୁ ପଡ଼େ। ଅମ୍ଲାନ ଯେମିତି କହିଲେ, ଡିପ୍ଲୋମାଟିକ୍ ହେବାକୁ ପଡ଼େ। ଏସବୁ ବାଲାନ୍ସ କରିବା ପାଇଁ ଦୀପକ କେତେ ରେଡି ଆଉ କ'ଣ କ'ଣ ଭାବିକି ରଖିଛନ୍ତି?
ତା ପାଇଁ ମୁଁ ଆକ୍ଟିଂ ପାଇଁ କିଛି ବି କରିବି, ଯାହା ବି ଆସୁ ଶିଖିବି ଆକ୍ଟିଂ, ଯଦି ଆହୁରି ମାନେ ବେଟର୍ କରିପାରିବି। ସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ ଆସିଛି, ଷ୍ଟ୍ରଗଲ୍ କରିବି ଆଉ ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ଆସୁ ମୁଁ ଫେସ୍ କରିପାରେ।
ଏବେ ମୁଁ ଭାବେ, ଯେତେବେଳେ ମୁଁ ସୁଟିଂସ୍ ଦେଖେ, ଫିଲ୍ମ ସୁଟିଂସ୍ ବା ଯେହେତୁ ମୁଁ ଏଇ ଫିଲ୍ଡକୁ ବିଲଙ୍ଗ କରେ, ଯେତିକି ଜାଣିଛି ମୁଁ ଭାବେ ଯଦି ପବ୍ଲିକ ମାନେ ଜାଣିପାରନ୍ତେ ଯେ ଗୋଟେ ଫିଲ୍ମ ଯେଉଁ 40 ଦିନର ହଉ, 30 ଦିନର, ଯେତିକି ପରିଶ୍ରମ ଲାଗୁଛି, ହୁଏତ ତାହେଲେ ଲୋକମାନଙ୍କୁ ସମୟ ଲାଗନ୍ତା ହିଟ୍ ବା ଫ୍ଲପ୍ କହିବା ପାଇଁ, ଯଦି ସେ ଅରିଜିନାଲ ପରିଶ୍ରମଟାକୁ ଦେଖନ୍ତେ।
ଦେଖନ୍ତେ।
କାରଣ ଶୀତ ହଉ, ଖରା ହଉ, ଇମୋସନ ଡଜଣ୍ଟ ମ୍ୟାଟର। ଯେତେବେଳେ ତମେ ଗୋଟେ କ୍ୟାରେକ୍ଟର ଅଛ, ସେଇଟା ହିଁ ତମ ଇମୋସନ।
ସେଇଟା ହିଁ ମୋ ଇମୋସନ।
ତେଣୁ
ତାପରେ ଆଉ ଗୋଟେ କଥା, ତମକୁ ଜୀବନ ସାରା ଯେତେ ବି ଯିଏ ବୁଝାଉ, ଟାଇମ୍ ଠୁ ବଡ଼ ଟିଚର ଆଉ କେହି ନାହିଁ।
କେହି ବି ନାହାନ୍ତି।
ତ ୱିଥ୍ ଟାଇମ୍ ହିଁ ତମେ ସବୁ କିଛି ସଦାବେଳେ ଶିଖିବ।
ସେଥିପାଇଁ ତ ମୋ ଇଣ୍ଡଷ୍ଟ୍ରିରେ ସମୟ ବଡ଼ ବଳବାନ।
ସମୟ ବଡ଼ ବଳବାନ।
ରୋମିଓ ରାଜା, ଏଇ ନାଁଟା କୋଉଠୁ ବାହାରିଲା? ମାନେ ଏଇ ନାଁଟା କିଏ ଗୋଟେ ସଜେସନ କରିଥିଲେ ନା ଅମ୍ଲାନ କହିଲେ ଏମିତି ଗୋଟେ ନାଁ ନବା?
ନା, ଏଇଟା ପିଓରଲି ରାକେଶ ଭାଇଙ୍କର ଆଇଡିଆ। ଆଉ ଗୋଟେ କ'ଣ ଗୋଟେ ଥିଲା ନାଁଟା, ତାପରେ ଚେଞ୍ଜ ହେଇକି ରୋମିଓ ରାଜା ହେଲା। ଏଇଟା ପିଓରଲି ତାଙ୍କର।
ଏଇଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି ନା ସ୍କ୍ରିପ୍ଟ ସହିତ କିଛି ଲେନଦେନ ଅଛି ନାଁର?
ନା, ଯଦି ଗୋଟେ ଦିଟା ଖାଲି ଆପଣ ଗୀତ ଦେଖିବେ ଆଉ କଲେଜ ପାର୍ଟର କିଛି ପଜିଟିଭ ସିନ୍ସ ଦେଖିବେ, ତାହେଲେ ଠିକ ଅଛି, ମ୍ୟାଚ୍ କରୁଛି, ମାନେ till a part in the film. ତାପରେ ଫିଲ୍ମଟା ଚେଞ୍ଜ ହେଇଯାଉଛି, ମାନେ ସିରିୟସ୍ ପାର୍ଟ ଗୁଡ଼ା ଆସିଯାଉଛି, ତ ସେତେବେଳେ ଆଉ କିଛି ମ୍ୟାଚ୍ ସେମିତି ନାହିଁ।
ଏଇ ଯୋଉ ଅନ୍ୟ ଫିଲ୍ମସ୍ ଟୁ ଅମ୍ଲାନଙ୍କର ଏଇ ଯୋଉ ଫିଲ୍ମର କ୍ୟାରେକ୍ଟରଟା ଡିଫରେଣ୍ଟ ଅଛି, କିଛି ନୂଆ ହେଇଛି ନା ନାଇଁ, ଅମ୍ଲାନ ଯେମିତି ଆମେ ସବୁବେଳେ ଦେଖିଛୁ ତାଙ୍କୁ ସେମିତି?
ଆପଣ ଗୋଟେ ଚରିତ୍ର ଦେଖିବାକୁ ପାଇବେ। ଚରିତ୍ର ଗୋଟେ ଦେଖିବାକୁ ପାଇବେ ଆଉ ସେଇ ଚରିତ୍ରଟା ସେଇ କାହାଣୀରେ ପୁରା ଫିଟ୍ ବସୁଥିବ, ସେଇଟା ଆପଣ ଦେଖିବାକୁ ପାଇବେ। ଅମ୍ଳାନକୁ ଯଦି ଦେଖିବାକୁ ପାଇଲେ, ତାହେଲେ ମୋର ଆକ୍ଟିଂରେ ଫଲ୍ଟ ଅଛି।
ମାନେ କୋଉ ସେନ୍ସରେ କହୁଛନ୍ତି ଏଇଟା ଅମ୍ଲାନ?
ମାନେ ଯଦି ଅଡିଏନ୍ସ ସେଠି ଅମ୍ଳାନକୁ ଦେଖିଲେ ଆଉ ଦେଖିଲେ ଯେ ଏଇଟା ତ ଅମ୍ଳାନ, ସେଥିରେ ତା ମାନେ ମୋର ଆକ୍ଟିଂରେ ଫଲ୍ଟ ଅଛି, ମୁଁ ଚରିତ୍ରରେ ନାହିଁ।
ତା ମାନେ ଆପଣ character ଭିତରେ ନାହାନ୍ତି। ନାହିଁ।
ଯଦି ସେଟାକୁ, ଯଦି ଚରିତ୍ରକୁ ଦେଖିଲେ ଖାଲି ଯେ ଚରିତ୍ରରେ ଏଇ ଷ୍ଟୋରିରେ ଫିଟିଂ ହେଉଛି, ତାହେଲେ ମୁଁ କିଛିଟା ଭଲ କାମ କରିଛି ବୋଲି ଭାବିବି।
କ'ଣ ରହିଛି ଏଇ ଚରିତ୍ରଟି, ଆମେ ଯଦି ଇନ୍ ସର୍ଟ ଜାଣିବାକୁ ଚାହିଁବୁ, କ'ଣ ରହିଛି ଚରିତ୍ରଟି?
ଇନ୍ ସର୍ଟ ଏଇଆ ଯେ ଗୋଟେ କଲେଜ ଗୋଇଂ ନର୍ମାଲ ପିଲାଟେ, ଯିଏକି ଗୋଟେ ବହୁତ ହି ଖରାପ ସିଚୁଏସନରେ ପଡ଼ିଯାଇଛି। ଏମିତି ସିଚୁଏସନରୁ ଗୋଟେ କଲେଜ ପିଲାଟା ଭାବି ଚିନ୍ତି କିଛି ଗୋଟେ ଡିସିସନ୍ ନେଇ ବାହାରିବାଟା ବହୁତ କଷ୍ଟ। ତ ଗୋଟେ ନର୍ମାଲ କଲେଜ ଗୋଇଂ ପିଲାଟା ଏମିତି ଗୋଟେ ସିଚୁଏସନରେ, ବଡ଼ ଖରାପ ସିଚୁଏସନରେ ପଡ଼ିଯାଇଛି, ସିଏ ସେଇଥିରୁ କେମିତି ବାହାରୁଛି।
ଆଚ୍ଛା, ତ ବୟସଠୁ ଅଧିକା ନେଇକି ଗୋଟେ ସିଚୁଏସନରେ ପଡ଼ିଲା ବେଳେ ଯେମିତି ଗୋଟେ ଲୋକ ଦିଗହରା ହେଇଯାଏ, ସେମିତି ଗୋଟେ ସିଚୁଏସନ।
ହଁ, ସେଇଭଳିଆ ସିଚୁଏସନ।
ଦୀପକର କ୍ୟାରେକ୍ଟର ଏଇ ସିନେମାରେ କ'ଣ ରହିଛି?
ଏଇ ସିନେମାରେ ମୋ କ୍ୟାରେକ୍ଟର ଅଛି, ୱାନ୍ ସାଇଡ୍ ଲଭର ହେଇଛି। ପ୍ରେମ ପାଇଁ ପୁରା ପାଗଳ ହେଇଯାଇଛି।
ପାଗଳାମିଟା ମୁଣ୍ଡକୁ ଚଢି ଯାଇଛି, ବହୁତ ବେଶୀ ଚଢି ଯାଇଛି।
ବହୁତ ପାଗଳାମି ହେଇଯାଇଛି। ଆଉ ଫିଲ୍ମରେ ଦେଖିବେ ବି ସେ ପାଗଳାମି ବହୁତ ଅଛି, ବହୁତ ଜିନିଷ ଅଛି।
ବହୁତ ଓଭର ପୋଜେସିଭ କ୍ୟାରେକ୍ଟର।
ଓଭର। ଆଚ୍ଛା, ସେ ପାଗଳାମିରେ ଯାଇକି କ'ଣ କ'ଣ କରିଛନ୍ତି? କ୍ୟାରେକ୍ଟରର ନାଁଟି କ'ଣ ରହିଛି?
ରିତେଶ।
ରିତେଶ। ରିତେଶ ପାଗଳାମିରେ କ'ଣ କ'ଣ କରିଛନ୍ତି?
ରିତେଶ ପାଗଳାମିରେ ସେ ତ ମାନେ ଫାଷ୍ଟ ଭଲ ଅଛି, ତାପରେ ଯେତେବେଳେ ଜାଣୁଛି ତ ଗାର୍ଲଫ୍ରେଣ୍ଡ ଆଉ କାହାକୁ ଭଲ ପାଉଛି, ଯାହାକୁ ୱାନ୍ ସାଇଡ୍ ସେ ଭଲ ପାଉଛି, ତ ସେ ଆଉ ଜଣେ କାହାର, ତ ସେ ସେତେବେଳେ ପୁରା ପାଗଳ ଭଳି ହେଇଯାଉଛି। ତାପରେ ସେ ଯୋଉ କରିନଥିବା କାମ ଗୁଡ଼ା କରୁଛି, ବହୁତ ହଇରାଣ କରୁଛି, ମାରୁଛି।
ସିଚୁଏସନ, ଖରାପ ସିଚୁଏସନ କ୍ରିଏଟ୍ କରୁଛି ଆଉ ଲୋକଙ୍କୁ ହର୍ଟ କରୁଛି।
ବହୁତ।
ତ ଏଇଆ ରହିଛି ସିନେମା। ଯେତେବେଳେ ଘରେ ସବୁ କିଏ କିଏ ଅଛନ୍ତି ଦୀପକ?
ଘରେ ମା ଅଛନ୍ତି, ମୋ ଭାଇ, ବାପା ନାହାନ୍ତି, ପିଲାବେଳୁ ଏକ୍ସପାୟାର କରିଯାଇଛନ୍ତି। ଆମର ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି, ତାହେଲେ ତ ବହୁତ ବଢ଼ିଆ କଥା। ମୋର ବି ଜଏଣ୍ଟ ଫ୍ୟାମିଲି, ତେଣୁ ଜଏଣ୍ଟ ଫ୍ୟାମିଲିର ମଜା ହିଁ ଅଲଗା।
ଅଲଗା କିଛି ଅଛି।
ଟିକେଟ୍ କିଛି ଅଧିକ ବଢିଛି।
ଆଚ୍ଛା, ମା ଯେତେବେଳେ ଜାଣିଲେ ଯେ ମୋ ପୁଅ ଏଇଆ କରୁଛି ଯାଇକି, ମା କ'ଣ କହିଲେ?
ନାଇଁ, ମା ସେମିତି କିଛି ଭାବିନାହାନ୍ତି। ମା ସପୋର୍ଟ କରୁଛନ୍ତି ସବୁବେଳେ। ସବୁବେଳେ, ମୁଁ ପିଲାଟି ବେଳୁ ଆଜି ଯାଏଁ।
ମାଙ୍କୁ କହିଲେ, ମା, ମୁଁ ୱାନ୍ ସାଇଡ୍ ଲଭର ହେଇଛି ଫିଲ୍ମରେ?
ନାଇଁ, ମୁଁ ଏଯାଇ କିଛି କହିନି। ସେ ଖାଲି ଜାଣିଛନ୍ତି ଯେ ନେଗେଟିଭ କରୁଛି, କ'ଣ କରୁଛି ସେ ଜାଣିନାହାନ୍ତି।
ଓକେ, ପୁଅ ତ ଫିଲ୍ମ କଲାଣି, ପୁଅ ଏବେ ଷ୍ଟାର ହେଲେଣି, ଆଉ କ'ଣ କଥା ଅଛି, ଏତିକି ତ ଦରକାର।
ବାସ୍। ନା, ସିଏ ମାନେ ବହୁତ ଖୁସି, କିନ୍ତୁ ସବୁବେଳେ ମୋର ଗୋଟେ ସେଫ୍ଟି ଚାହାନ୍ତି, ଅଲଗା କୋଉଠି ଜବ୍ କରୁ, କ'ଣ କରୁ, ଏଇଆ ଭାବନ୍ତି।
ଆଚ୍ଛା, ହଉ, ଦେଖିଲେ ଧୀରେ ଧୀରେ ଖୁସି ହେଇଯିବେ। ଏବେ ଯାଏଁ ଦେଖିନାହାନ୍ତି, ଦେଖିଲେ ଖୁସି ହେଇଯିବେ।
ସବୁ ମାଙ୍କର ସେଇଆ ଇଚ୍ଛା ଥାଏ ନା, ସେଫ୍ଟି।
ପ୍ୟାରେଣ୍ଟସ୍ ମାନେ ସେମାନେ ଇଣ୍ଡିଆନ ପ୍ୟାରେଣ୍ଟସ୍, ପୁଣି ସେମାନେ ଚାହିଁବେ ସେଇଆ। ଆଚ୍ଛା, ଆପାର୍ଟ ଫ୍ରମ୍ ଯୋଉ ଗୀତଟି ବିଷୟରେ ଆମେ ୟା ପୂର୍ବରୁ କଥା ହେଇଥିଲେ, ଯୋଉଥିରେ ବେଙ୍ଗଲୀ ଲାଇନ୍ ରହିଛି, ଆଉ କ'ଣ ଗୀତ ରହିଛି ସବୁ ଫିଲ୍ମ?
ଆଉ ଗୋଟେ ବହୁତ ବଢିଆ ସୁନ୍ଦର ରୋମାଣ୍ଟିକ ଟ୍ରାକ୍ଟେ ରହିଛି।
ସେଇଟା ମୋ ଫେଭରେଟ୍।
ସେଇଟା ତାର ଫେଭରେଟ୍। ତାର ଲାଇନଟା କ'ଣ?
ମାହିରେ ମାହି।
ମାହିରେ ମାହି। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ବଢିଆ ସୁନ୍ଦର ଗୀତ।
ବହୁତ ସୁନ୍ଦର ଲାଗୁଛି।
ବଢିଆ ଗୀତଟା।
ଗୋଟେ ଅଲଗା ଟାଇପ୍ର ଟିକେ ଲାଗୁଛି, 90sର ଟଚ୍ ଟିକେ ରହୁଛି ଏଇ ଗୀତଟାରେ। ମ୍ୟୁଜିକ୍ କିଏ କରିଛନ୍ତି ଫିଲ୍ମରେ?
ବୈଦ ଭାଇ।
ଆଚ୍ଛା, ବୈଦ ଭାଇ କରିଛନ୍ତି ମ୍ୟୁଜିକ୍। ନିଜେ ତ ସେ ବିନ୍ଦାସ ଲୋକ, ତେଣୁ ଗୀତ ବି ବହୁତ ସୁନ୍ଦର କରିଥିବେ।
ବହୁତ ସୁନ୍ଦର କରିଛନ୍ତି।
କିଏ ଗାଇଛନ୍ତି ମାହିରେ ମାହି?
ମାହିରେ ମାହି ହ୍ୟୁମାନ ସାଗର ଗାଇଛନ୍ତି।
ତେଣୁ ମାହିରେ ମାହି ଗୀତ ଉପରେ ଆସନ୍ତୁ ଥରେ ନଜର ପକେଇବା।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ ଏକି ଅଠାରେ, ତୁମରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା।
ଛିଟା ମେଘ, ଏଇ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଏଇ ଗୀତଟି କୋଉଠି ସୁଟ୍ ହେଇଥିଲା, ମାହିରେ ମାହି?
ଏଇଟା ଆମେ ଯାଇଥିଲୁ ଦଶପଲ୍ଲା।
ଆଚ୍ଛା, ଦଶପଲ୍ଲା।
ଦଶପଲ୍ଲା, ନୟାଗଡ଼ ଦେଇକି ଦଶପଲ୍ଲା ଯାଇଥିଲୁ। ଦଶପଲ୍ଲାରେ ସେଠି ଗୋଟେ ରେଜର୍ଟ ଟାଇପ୍ର, ସାଞ୍ଚୁରୀ ଟାଇପ୍ର ଅଛି। କ୍ୟାମ୍ପ ଫ୍ୟାମ୍ପ ଲାଗିଥାଏ ସେଇଠି। ଗ୍ରିନରୀ ମିଳିଲା, ବାଲି ମିଳିଲା, ସବୁ ମିଳିଲା, ଆଉ ନଈ ପଠାଟା ବେସିକାଲି ବହୁତ ସୁନ୍ଦର ଲୋକେସନ ଥିଲା। ସେଇଠି ପୁରା ସୁଟିଂ କରୁଛୁ।
ଗୋଟେ ଫିଲ୍ମ କରିବା ମାନେ କେତେ ଜାଗା ବୁଲିବାକୁ ମିଳୁଛି ଦେଖୁଛ ତ। ହିରୋ ହେଲେ କେତେ ଜାଗା ବୁଲିବାକୁ ତାକୁ ମିଳିବ। ଚାରିଟା ଗୀତ ମାନେ ଚାରିଟା ଲୋକେସନ।
ବୁଲିବାକୁ ମିଳେ, ଠିକ ଅଛି, ବଟ୍ then ସେ ପ୍ରେସରଟା ବି ଥାଏ ଯେ ସେଠିକି ଆମେ କାମ କରିବାକୁ ହିଁ ଯାଉଛୁ।
ଯାଉଛୁ, ସେଇଟା।
ମାନେ କୋଉଠି ବୁଲିବାକୁ ଧର ଯାଇଛ, କୋଉଠି ଖରା ହେଲା, ଛାଇ ତଳେ ବସି ପଡିବ ନାହିଁ। ସେଠି ଖରାରେ ହିଁ ରୋମାଣ୍ଟିକ ଗାଇବାକୁ ପଡିବ ଗୀତ ଆଉ ରୋମାନ୍ସ କରିବାକୁ ପଡିବ, ସେଇଟା କଷ୍ଟ।
କାମଟା
ୟେସ୍, ଆପଣ ଦୁଇ ଜଣଙ୍କୁ ଛାଡ଼ିକି, ତମନ୍ନାଙ୍କୁ ଛାଡ଼ିକି ସିନେମାରେ ଆଉ କିଏ କିଏ ଅଛନ୍ତି ଆଉ କାହାର ଭୂମିକା କେମିତି ରହିଥିଲା ସିନେମାରେ?
ହରି ଦାଦା ଅଛନ୍ତି। ହରି ଦାଦା ଗୋଟେ ରୋଲ କରୁଛନ୍ତି।
ସରପା।
ସର ଅପା ଅଛନ୍ତି, ସିଏ ଗୋଟେ ପାୱାରଫୁଲ ରୋଲଟେ କରିଛନ୍ତି। ଆଉ ଜଣେ ହଁ, ଜ୍ଞାନ ଭାଇ ବୋଲି ଜଣେ ଅଛନ୍ତି, ସିଏ ଗୋଟେ ପୁଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଛନ୍ତି।
ଜ୍ଞାନେନ୍ଦ୍ର ପଲେଇ।
ସିଏ ବି ବୋଧେ ଫାର୍ଷ୍ଟ ଟାଇମ୍?
ନାଇଁ।
ନାଇଁ, ଆଗରୁ କରିଛନ୍ତି।
ସେ ଅଛନ୍ତି, ସିରିଏଲ କରନ୍ତି।
ଆଚ୍ଛା, ହଁ। ତ ତାଙ୍କର ବି ଗୋଟେ ପାୱାରଫୁଲ ଚରିତ୍ର ଅଛି, ଗୋଟେ ପୋଲିସ କ୍ୟାରେକ୍ଟର। ତ ଏଇ ପାଞ୍ଚ ଛଅଟା କ୍ୟାରେକ୍ଟର ଭିତରେ ହିଁ ଚାଲିଛି। ଆଉ ସାଙ୍ଗ, ହଁ, କଲେଜରେ ସାଙ୍ଗ କ୍ୟାରେକ୍ଟର ସବୁ ଅଛନ୍ତି। ଶିବ ଭାଇ ଗୋଟେ କ୍ୟାରେକ୍ଟର କରିଛନ୍ତି। ଏମିତି ତିନି ଚାରି ଜଣ ସାଙ୍ଗ ଅଛନ୍ତି। ବଟ୍ then ୱାନ୍ସ, ହଁ, ୱାନ୍ସ ଯେତେବେଳେ ଟ୍ରାକ୍ ଚେଞ୍ଜ ହେଇଯାଉଛି, ତାପରେ ଚାରିଟା ଖଣ୍ଡେ ଚରିତ୍ରଙ୍କ ଭିତରେ ହିଁ ସିନେମାଟା ଚାଲିଛି ପୁରା।
Tapan ଭାଇ ବି ଅଛନ୍ତି।
ଚାଲିଛି। ଇଣ୍ଟରଭାଲ ପୂର୍ବର ଆଉ ପରର ଘଟଣାରେ ଦର୍ଶକମାନେ କ'ଣ ସେ ଆନଜାଇଟି ଲେଭେଲ ତାଙ୍କର କେମିତି ବଢ଼ିବ ଯେ ସେମାନେ ସିଟ୍ ଛାଡ଼ିକି ଯିବେନି?
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଇଣ୍ଟରଭାଲ ପରଟା ବହୁତ ହିଁ ଅଧିକ ଇଣ୍ଟରେଷ୍ଟିଂ କରିକି ରଖାହେଇଛି। ଟ୍ୱିଷ୍ଟ ଆଣ୍ଡ ଟର୍ନ ସବୁ ଇଣ୍ଟରଭାଲ ପରେ। ଇଣ୍ଟରଭାଲ ପୂର୍ବରୁ it's just a normal college film. Interval ପରଠୁ ଟର୍ନ ସବୁ ଆସିଛି। ତ ସେଥିପାଇଁ ଯଦି ଯିଏ ବି ହାଫ୍ ଟାଇମ୍ ଯାଏ ଟିକେ ବୋର୍ ହବ, ହାଫ୍ ଟାଇମ୍ ପରଠୁ ସେ ସିଟ୍ରେ ବସିକି ରହିବ ଯେ କ'ଣ ହଉଛି, ମୁଁ ଏଣ୍ଡିଂଟା ଦେଖିବି।
ମାନେ ଏକ୍ସପେକ୍ଟେସନ ରହିଛି ଯେ ହାଫ୍ ଟାଇମ୍ ଯାଏ ଲୋକମାନେ ଆଗ ବୋର୍ ହେବେ, ତାପରେ ଆମେ ତାକୁ entertain କରିବୁ।
ନାଇଁ, bore ହେବେନି। ବୋର୍ ହେବେନି, because ଗୀତ ଅଛି, ଟିକେ ନାଚ ଫାଚ ଅଛି, ଫନ୍ ଅଛି, କଲେଜର ଇଏ ଅଛି, ତ ବୋର୍ ହେବେନି। ଯଦି ଭାଇ ବାଇଚାନ୍ସ ବୋର୍ ହେଇଗଲେ, ତାହେଲେ
ତାପରେ କିନ୍ତୁ ପକ୍କା ଏଣ୍ଟରଟେନମେଣ୍ଟ ରହିଛି। ସମସ୍ତେ ଯେତେବେଳେ ଆମେ ହିରୋ ହିରୋଇନ କ୍ୟାରେକ୍ଟର୍ସ ମାନଙ୍କୁ ପଚାରୁ ଯେ ଏଇ ଫିଲ୍ମରେ କ'ଣ ଅଛି, ଏଇ ଫିଲ୍ମଟା ସବୁଠୁ ନୂଆ, ଏମିତି ଫିଲ୍ମ ଆପଣ କେବେ ଦେଖିନଥିବେ, ଏଇ ଫିଲ୍ମରେ କ'ଣ ଆମେ କେବେ ଦେଖିନଥିବୁ ସେମିତି ଗୋଟେ
ନାଇଁ, ସେମିତି ନାହିଁ। ଆପଣ ଦେଖିଥିବେ ଅବଭିୟସଲି, ଏତେ ଗୁଡ଼େ ଫିଲ୍ମସ୍ ଆସୁଛି, OTT platforms ଆସିଲାଣି, ବହୁତ ଗୁଡ଼େ ମାନେ ଭେରାଇଟିଜ୍ ଆସୁଛି ଆଜିକାଲି। ତ ଏଇଟା ତା ଭିତରୁ ଗୋଟେ ଜନରାର ଫିଲ୍ମ, ଥ୍ରିଲର ଫିଲ୍ମଟା ଗୋଟେ। ତାକୁ ଆମେ ଯେତିକି ଅଲଗା ସର୍ଟ ଟେକିଂସ୍ କି ଅଲଗା କିଛି କରିବାକୁ ଚେଷ୍ଟା କରିଛୁ, ସେଗୁଡ଼ା ସବୁ କରିଛୁ।
କିଛି ନୂଆ
କୌଣସି ବି ଜାଗାରେ ଏମିତି ଛପା ହେଲା ଭଳିଆ ହେଇନି।
ଫାଇନ୍, ଆମେ ଅପେକ୍ଷା ରହିଲୁ। ଏତେ ପ୍ରଶଂସା ଶୁଣିଲା ପରେ।
ଆଉ ଗୋଟେ କଥା, ମେଜର କଥା ହେଲା, ଏଇଟା ରାକେଶ ଭାଇ ନିଜେ ଲେଖିଛନ୍ତି। ଆଉ ମୁଁ ହଁ, ତ ମୁଁ ନିଜେ ଦେଖିଛି ସେ ଲେଖିବାର।
ସେ
କୋଉଠୁ କିଛି ରେଫରେନ୍ସ ନବା କି କୋଉଠୁ ପୁରା ନିଜ ଇମାଜିନେସନ ହିଁ ସେଇଠି ପକେଇଛନ୍ତି, ଆଉ ଯାହା ଆମେ ଅନ୍ ଫିଲ୍ଡ ଇମ୍ପ୍ରୋଭାଇଜ କରିଛେ।
ତାହେଲେ ସେଟା ଯେତେବେଳେ ଗୋଟେ ଡିରେକ୍ଟର ନିଜେ ଲେଖିଥାନ୍ତି କାହାଣୀଟା, ସେ ଜାଣିଥାନ୍ତି ଯେ ତାଙ୍କ ଥଟ୍ ପ୍ରୋସେସଟା କ'ଣ ଆଉ ଏଇଟା ସେ କୋଉ ଯାଏ ନେବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ସେଇ ଇମାଜିନେସନ ପର୍ଯ୍ୟନ୍ତ ନ ପହଞ୍ଚିଲା ଯାଏଁ ସେ ସେଟାକୁ କରୁଥିବେ।
କରୁଥିବେ କାମ। ତେଣୁ ସେଇଟା ଗୋଟେ ବେଶୀ ପ୍ଲସ୍ ପଏଣ୍ଟ ମୁଁ ତାହେଲେ କହିବି ଏଇ ସିନେମା ପାଇଁ ପର୍ଟିକୁଲାରଲି। ଦୀପକ, କ'ଣ ଏକ୍ସପେକ୍ଟେସନ ରହିଛି ଯେ ଏଇ ସିନେମାରେ ଦୀପକକୁ କ'ଣ ମିଳିବ ଯେ ତାଙ୍କ କରିୟର ପାଇଁ ସେଟା ପ୍ଲସ୍ ପଏଣ୍ଟ ସାଜିବ?
ସେଟା ତ ଦର୍ଶକ ଦେଖି ସାରିଲା ପରେ କହିବେ କେତେ ପସନ୍ଦ କରୁଛନ୍ତି ମୋ ଅଭିନୟକୁ। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି, ତା ପାଇଁ ବହୁତ କଷ୍ଟ କରିଛି। ଯାହା ମାନେ ସେ କ୍ୟାରେକ୍ଟର ପାଇଁ ଯାହା ବି ଦରକାର ମୁଁ ସେଇଆ କରିଛି। ଯେହେତୁ ସାଇକୋ କ୍ୟାରେକ୍ଟର ଗୋଟେ ଲଭର କ୍ୟାରେକ୍ଟର, ତ ସେଥିପାଇଁ ମୁଁ ଭାବିଲି ସାଇକୋ ଲଭର ଗୋଟେ କେମିତି ହେଇଥିବ, ଫାର୍ଷ୍ଟ ତାକୁ ବୁଝିଲି। ତାପରେ ମୋ ରୁମ୍ ଅଛି, ରୁମ୍ କବାଟ ଝରକା ବନ୍ଦ କରିଦେଲି, ଏକୁଟିଆ ପର ଡେ 2-3 ଘଣ୍ଟା ପୁରା ଏକା ହେଇ ବସିବି। ମିରର ସାମ୍ନାରେ ବସେନି, କାହିଁକି ନା ମିରରରେ ଆମେ ନିଜ ଫେସ୍କୁ ଦେଖନ୍ତି, ଭିତର ଇମୋସନକୁ ଦେଖିପାରନ୍ତିନି, ଇଏ କରିପାରନ୍ତିନି। ତ ମିରର ମୁଁ ଆଣେନି, ପୁରା ଏକା ବସେ, ଅନ୍ଧାର ହେଇଥିବ, କେମିତି ମାନେ ତା ବଡି ଲାଙ୍ଗୁଏଜ ହେଇଥିବ, କେମିତି ସେ କଥା କହୁଥିବ, କେମିତି ମାନେ ଆଗ୍ରେସିଭ୍ ହେଇଯାଉଥିବ, ଏଇସବୁ ଜିନିଷ ମୁଁ କରିଥିଲି।
ଆଚ୍ଛା, ନିଜ ଇମ୍ପ୍ରୋଭାଇଜେସନ ତାହେଲେ ଦୀପକ ଏମିତି କରନ୍ତି?
ନିଜେ ନିଜେ, ହଁ। କିଛି ବି କୋଉଠି ବି କୋଉ ମୁଭି ଦେଖିନି ସାଇକୋ କି କ'ଣ, କାହିଁକିନା ସାଇକୋର ଫିଲ୍ମ ଦେଖିଲେ ସେଇ ଛାପଟା ପଡ଼ିଯାଏ। ତ ସେମିତି କିଛି ବି କରିନି, ଯାହା ବି କିଛି ନିଜେ ନିଜେ
ଭାବିଚିନ୍ତି କି କରିଛନ୍ତି।
ହଁ।
ଫାଇନ୍।
ରାକେଶ ଭାଇ ବହୁତ ହେଲ୍ପ କରିଛନ୍ତି ଫିଲ୍ମରେ ବି, ମୁଁ ଏକା ନୁହେଁ, ରାକେଶ ଭାଇ ବହୁତ ହେଲ୍ପ କରିଛନ୍ତି। ତ ତାଙ୍କ ଥିଙ୍କିଂକୁ ନେଇକି ଚଳେଇକି ଯିବାଟା।
ଅଫକୋର୍ସ, ଆମେ ସମସ୍ତେ ହେଉଛେ ଡିରେକ୍ଟର୍ସ, ଆକ୍ଟର, ତେଣୁ ଡିରେକ୍ଟରଙ୍କ ଅନୁଯାୟୀ ହିଁ ଆମକୁ ଯିବାକୁ ପଡ଼ିବ। ତେଣିକି ଆମର ଇମାଜିନେସନ ଯେତେ ଥାଉ ନା କାହିଁକି, ତାଙ୍କ କଥାରେ at the end of day ଆମକୁ କାମ କରିବାର ଅଛି ନା।
ଆମେ ତାଙ୍କୁ ଚଏସେସ୍ ଦେଇପାରିବା, ବଟ୍ then final କଟ୍ଟା ତାଙ୍କର।
ତାଙ୍କର। ଆଚ୍ଛା, ସାଙ୍ଗସାଥି ମାନେ ଜାଣିଲେଣି ଯେ ଫିଲ୍ମ କରିଛ ବୋଲି?
ହଁ।
କ'ଣ କହୁଛନ୍ତି?
ଭିଲେନ କହୁଛନ୍ତି।
ଭିଲେନ କହୁଛନ୍ତି। ଆଉ ଯେତେବେଳେ ଶୁଣୁଛନ୍ତି ଅମ୍ଲାନଙ୍କ ସହିତ କରିଛ ବୋଲି ସିନେମାଟି?
କହୁଛନ୍ତି ତ ଦି ଭାଇ। ମୁଁ ଯେତେବେଳେ ଫାଷ୍ଟ ଗଲି ସୁଟିଂ ସେଟ୍ରେ, ଜଣେ ଦେବ ଭାଇ ବୋଲି ଥିଲେ ଲାଇଟିଂର, ତ କହିଲେ ତମେ ଦି ଭାଇ, ରାମ ଲଖନ।
ଆଚ୍ଛା, ସେମିତି ବି ହେଇଥିଲେ ବଢିଆ ହେଇଥାନ୍ତା ତ ନାଁଟା। ଆଚ୍ଛା, ଆମେ ଯଦି ଫିଲ୍ମର ଯୋଉ ରୋମିଓ ରାଜା, ମୁଁ ଯେତେବେଳେ ଶୁଣିଲି ଯେ ଏମିତି ଗୋଟେ ଫିଲ୍ମ ହେଇଛି ରୋମିଓ ରାଜା, ଆଣ୍ଡ ଯେତେବେଳେ ମୁଁ ପୋଷ୍ଟର ଦେଖିଲି ତାର, ଯେତେବେଳେ ମୁଁ ଯେମିତି କହିଲି ଯେ ରିଲିଜିଂ ଅନ୍ ଥିଏଟର୍ସ, ଆମେ ଯେତେବେଳେ ଫର୍ଷ୍ଟ ଦେଖିବାକୁ ପାଇଲୁ, ତ କୋଉଠି ନା କୋଉଠି ଦର୍ଶକମାନଙ୍କ ଭିତରେ ବର୍ତ୍ତମାନ ଏକ୍ସପେକ୍ଟେସନ ହେଉଛି ଯେ ଯେହେତୁ 9 ମାସ କାଳ ଆମେ କୌଣସି ସିନେମା ଥିଏଟରରେ ଦେଖିନୁ, ଲୋକମାନେ ଡିପେଣ୍ଡେଣ୍ଟ OTT ଉପରେ, ବର୍ତ୍ତମାନ ଏ ସିନେମା ନିହାତି ଭାବରେ ଲୋକଙ୍କର ଯେଉଁ ଇଚ୍ଛାଟା, ଶକ୍ତିଟା ବହୁତ ଉପରେ ଅଛି ଯେ ଏଇ ଫିଲ୍ମ ସେମିତି ହିଁ ହେଇଥିବା ଦରକାର ଯେମିତି ଆମେ ଯାଇକି ସିନେମା ହଲରେ ଦେଖିବୁ, because ବହୁତ ଦର୍ଶକ ବର୍ତ୍ତମାନ ଘରକୁ ଫେରି ଯାଇଛନ୍ତି। ସେ ଦର୍ଶକଙ୍କୁ ପୁଣି ସିନେମା ହଲକୁ ଆଣିବା is a tough job. ତ ତା ଅନୁଯାୟୀ ଅମ୍ଲାନ କ'ଣ ଭାବୁଛନ୍ତି?
ସେଇ ଆମେ ଯେତେବେଳେ ସୁଟିଂ ଫିଲ୍ମଟା ସୁଟ୍ କରିଥିଲୁ, ସେତେବେଳେ କରୋନା ଫରୋନା କିଛି ଆସିନଥିଲା, ବଟ୍ then ତାପରେ ଆସିଛି, ଏବିକା ଏମିତି ସିଚୁଏସନ୍ ହେଇଯାଇଛି। ତ ସେଇ ଡରଟା ତ ଆମ ସମସ୍ତଙ୍କ ଭିତରେ ଅଛି ଯେ ଆମେ ସେ ଏକ୍ସପେକ୍ଟେସନ୍ସକୁ ରିଚ୍ କରିପାରିବା କି ନାହିଁ।
ଭାବିଲେନି ଯେ ଆଉ ଦୁଇ ତିନିଟା ଫିଲ୍ମ ବରଂ ରିଲିଜ ହେଇସାରୁ, ଦେଖିବା ଲୋକମାନେ ଆସୁଛନ୍ତି ନା ନାହିଁ, ତାପରେ ରିଲିଜ କରିବା? ରିସ୍କ ନେଲେ ଫର୍ଷ୍ଟ ଟେକ୍ରେ କି ନାଇଁ ଆମେ ରିଲିଜ କରିଦେବା?
ସେଇ ରିସ୍କଟା ତ ମାନେ ଆପଣ ବାହୁବଲି ଭଳିଆ ସିନେମାରେ ବି ରିସ୍କ ହିଁ ଥିଲା, କାହିଁକିନା ସେମାନେ 3 ବର୍ଷ ଯାକ ଦେଇଥିଲେ ପୁରା ଏଇ ସିନେମା ପାଇଁ, ଏତେ ଏତେ ପଇସା ଖର୍ଚ୍ଚ କରିଥିଲେ, ବଟ୍ then click କଲା ଜିନିଷଟା। ତ ଏଇ ଲାଇନ୍ରେ, ଏଇ ଇଣ୍ଡଷ୍ଟ୍ରିରେ ରିସ୍କ ଅଛି ହିଁ ଅଛି, କାହିଁକିନା ଫିଲ୍ମଟା ଷ୍ଟାର୍ଟ ହୁଏ ଡିରେକ୍ଟର ମୁଣ୍ଡରେ, ସରେ ଅଡ଼ିଏନ୍ସ ମୁଣ୍ଡରେ। ତା ଭିତରେ ଯାହା ବି କାମ ସବୁ ଆମେ ପରିଶ୍ରମ କଲୁ, ବାକି ସେଇଟା ମୁଣ୍ଡରୁ ମୁଣ୍ଡ ଡିଫର କରିବ।
ପର୍ସପେକ୍ଟିଭ ଡିଫର୍ସ।
ପର୍ସପେକ୍ଟିଭ ଡିଫର।
କିଏ କେମିତି ନେଉଛି କାହାଣୀଟାକୁ ବା ଚରିତ୍ରଟାକୁ, ସେଇଟା ହିଁ ଡିଫର କରେ। ୟଙ୍ଗ ମାସ୍ ମାନେ ବର୍ତ୍ତମାନ ସିନେମା ଦେଖୁଛନ୍ତି, ଯେଉଁ ଏକଦମ ଟୋକା ଟୋକାଳିଆ ମାନେ ବର୍ତ୍ତମାନ ୱେଟ୍ କରିଛନ୍ତି ଅମ୍ଲାନ ଭାଇ ଆସିବେ, ଗୋଟେ କ'ଣ ନାଚ ଫାଚ, ଗୋଟେ ଗୀତ ଫିତ ରେଡି ହବ, ତ ସେମାନଙ୍କ ପାଇଁ କ'ଣ ରହିଛି ଏଇ ସିନେମାରେ?
ଫର୍ଷ୍ଟ ହାଫ୍ଟା ସେମାନେ ବହୁତ ଏନ୍ଜୟ କରିବେ। ତାପରେ ସେକେଣ୍ଡ ହାଫ୍ରେ ଯାହା ବି ଥ୍ରିଲର ଅଛି କି ଆକ୍ସନ୍ ଅଛି, ସେଗୁଡ଼ା ବି ଆପଣ ଏନ୍ଜୟ କରିବେ, because BGM ଉପରେ ବହୁତ ଧ୍ୟାନ ଦିଆଯାଇଛି, ଲାଇଟିଂ ଉପରେ ବହୁତ ଧ୍ୟାନ ଦିଆଯାଇଛି, ସର୍ଟ ଟେକିଂ ଏସବୁ, ମାନେ ଷ୍ଟେଡି କ୍ୟାମ୍ ସର୍ଟସ୍, ଏଗୁଡ଼ା ସବୁ ବହୁତ ହି ଥ୍ରିଲିଂ ରହିବ ସେକେଣ୍ଡ ହାଫ୍ଟା ଆପଣମାନଙ୍କ ପାଇଁ, ଯେତେ ୟଙ୍ଗ ମାସ୍ କଥା କହୁଛି। ଆଉ ଫର୍ଷ୍ଟ ହାଫ୍ଟା ତ ଆପଣ ପୁରା ସେ ଢିଙ୍ଗଚାକ୍ ଢିଙ୍ଗଚାକ୍ ହେଇକି ବହୁତ ଏନ୍ଜୟ କରିବେ।
ଆଚ୍ଛା, ଲୋକ ପିଲାଙ୍କୁ ମନା କରିବନି ଯେ ସିନେମାର କିଛି ଇନ୍ସପିରେସନ ନବନି ବୋଲି?
ନାଇଁ, ସିନେମାରୁ ଇନ୍ସପିରେସନ ନୁହେଁ, କିଛିଟା ଜିନିଷ ଶିଖିକି ଯିବ, କାହିଁକିନା ଏଇ ଯୋଉ ପ୍ରେମ ଫ୍ରେମ ଚକ୍କରରେ ଏମିତି ବି ହେଇପାରେ।
ହେଇପାରେ।
ତ ସେଗୁଡ଼ା ସବୁ ଶିଖିକି ଯିବ ବାସ୍।
କାହାଠୁ ଶିଖିବା ଦରକାର, ଦୀପକଠୁ ନା ଅମ୍ଲାନଙ୍କଠୁ?
ନାଇଁ, ଫିଲ୍ମ କାହାଣୀରୁ ଶିଖିବ। ଅମ୍ଲାନ ଦୀପକକୁ ସେଠି ଦେଖିବାର ନାହିଁ, ସେଠି ଚରିତ୍ରମାନଙ୍କୁ ଦେଖିବ, ଆଉ ଚରିତ୍ରଙ୍କଠୁ ଯଦି କିଛି ଶିଖିବାର ଅଛି ଶିଖିବ। ଆଉ ହଁ, ସୋସିଆଲ ଡିଷ୍ଟାନ୍ସିଂ ପ୍ଲିଜ ମେଣ୍ଟେନ୍ କରିବ, ସେଇ ରିସ୍କ ନବନି ଜମା।
ଆଉ ଯୋଉମାନେ କଲେଜରେ ଲୁଚିକି ଏକା ସାଙ୍ଗରେ ଯିବେ, ସିଏ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସିବେ?
ନା, ଏକା ସାଙ୍ଗେ ଯଦି ଯିବେ ତାଙ୍କୁ ଦି ଜଣଙ୍କୁ ତ ପାଖରେ ପାଖରେ, ବଟ୍ ଯଦି ଦି ଜଣ ଏମିତି ବସୁଛନ୍ତି ତାହେଲେ ଗୋଟେ ସିଟ୍ ଛାଡିକି ବସିବ ଆଉ ଯଦି ବସିଥିବେ।
ଯଦି ତାଙ୍କ ଇଚ୍ଛା ହେଲା ତାହେଲେ ଆପଣ ତାଙ୍କ କଥା ଶୁଣିବେ, ନହେଲେ ଆପଣଙ୍କ
ନାଇଁ, ମୋ କଥା ଶୁଣନ୍ତୁନି, ସରକାର କଥା ଆଟଲିଷ୍ଟ ଶୁଣନ୍ତୁ।
ଶୁଣନ୍ତୁ। ଆମେ ଏତେ ଗୁଡ଼ାଏ କଥା ହେଲେ ମୁଁ ଭୁଲି ଯାଇଛି ଚା ପିଇବାକୁ ଭଲ ଲାଗେ ନା ନାଇଁ ଅମ୍ଲାନଙ୍କୁ ପଚାରିବାକୁ।
ମୁଁ ପିଏନି ଚା।
ମତେ ତ ଚା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ସବୁ ମାନେ ସବୁଦିନ ପିଲାବେଳୁ ଆଜି ଯାଏଁ ବି।
ଆଚ୍ଛା, ଚା ପିଇବାର ଅଭ୍ୟାସ ଅଛି।
ବ୍ରେକଫାଷ୍ଟ ହେଲା ଚା, ତା ସହିତ ବିସ୍କେଟ। ଆଜି ଯାଏଁ ବି, ଆଜି ବି ମୁଁ ଖାଇକି ଆସିଛି।
ଆଜି ବି ଆପଣ ଆସିଲା ପରେ ସୁଟକୁ ମୁଁ ଦେଖିଲି ଆପଣ ଖାଇଲେ। ଆଚ୍ଛା, ଅମ୍ଲାନକୁ ଚା ବିଲକୁଲ ଭଲ ଲାଗେନି। ଗୋଟେ ଦାୟିତ୍ୱରେ ଆପଣ ବଞ୍ଚିତ କରିଛନ୍ତି ତାମାନେ ସ୍ତ୍ରୀଙ୍କୁ ଯେ ଚା ତୋର ମୋ ପାଇଁ ବାର ବାର ବନେଇବା ଦରକାର।
ବନେଇବା ଦରକାର ନାହିଁ। ମତେ ଚା ଜମା ଭଲ ଲାଗେନି, ଚା କଫି ସେଗୁଡ଼ା ସବୁ।
ପିଅନ୍ତିନି?
ହଁ, ସେ ପିଏ, କଫି ପିଏ। ସେ ତାର
ଚା ଫାର ଅଭ୍ୟାସ ନାହିଁ। It's addiction actually. ଯିଏ ପିଉଛି ସେ ଜାଣିପାରିବ ଯେ ସେଟା କେତେ ଦୂର ଆଡିକ୍ସନ, ଦରକାର ଚାଟା।
କେତେ ଦୂର ଦରକାର ଚାଟା।
ଆଚ୍ଛା, ଏଇ ଯୋଉ ସିନେମାରେ ଯୋଉ ପ୍ରଡ୍ୟୁସରଙ୍କ କଥା, ଯେମିତି କିଛି ସମୟ ପୂର୍ବରୁ ଦୀପକ କହୁଥିଲେ ଅଲରେଡି ଗୋଟେ କିଛି ଗୋଟେ ଟପିକ୍ ଚାଲିଲା ବେଳେ, ସୁଶାନ୍ତ ସାର୍ଙ୍କର ଏଇ ଯୋଉ ଫିଲ୍ମରେ ମାନେ କେତେ କଣ୍ଟ୍ରିବ୍ୟୁସନ? ସେ ଆଗରୁ ଫିଲ୍ମ କରିଛନ୍ତି ନା ଏଇଟା ତାଙ୍କର ଫର୍ଷ୍ଟ ଭେଞ୍ଚର ଥିଲା?
ନାଇଁ, ଆଗରୁ ଗୋଟେ ଫିଲ୍ମ ସେ କରିଛନ୍ତି। ଏଇଟା ସେକେଣ୍ଡ ମୁଭି ତାଙ୍କର। ଆଉ ମୁଁ ଯେତେବେଳେ ପ୍ରଥମ ଥର ତାଙ୍କ ସାଙ୍ଗରେ ମିଶିଲି, ମୁଁ ଏତେ ଜଜମେଣ୍ଟାଲ ହେଲିନି, ବଟ୍ then ତାପରେ ତାଙ୍କ ସାଙ୍ଗରେ ମିଶିଲି, ଏତେ ଏତେ ଡାଉନ୍ ଟୁ ଅର୍ଥ ଲୋକ ମୁଁ ମୋ ଜୀବନରେ କେବେ ଦେଖିନି। ସିଏ ବହୁତ ଡାଉନ୍ ଟୁ ଅର୍ଥ। ଆଉ ନର୍ମାଲି କ'ଣ ହୁଏ, ଯେଉଁମାନଙ୍କର ସବୁ ଏଇଟା ଆମ ଲାଇନଟା ଇଏ ନଥାଏ, ମାନେ ମୁଖ୍ୟ ଇନକମ୍ର ସୋର୍ସ ନଥାଏ, ତ ସେମାନେ ସବୁ ଏମିତି ନର୍ମାଲି ଛାଡ଼ି ଦିଅନ୍ତି ପ୍ରଡକ୍ସନ୍ ମ୍ୟାନେଜର ଉପରେ କି ଏକ୍ଜିକ୍ୟୁଟିଭ୍ ଉପରେ। But then Sushant sir daily ସେଟ୍କୁ ଆସନ୍ତି, ଦେଖିକି ବୁଝିକି କାହାର କ'ଣ ସୁବିଧା ଅସୁବିଧା ହେଉଛି ସବୁ ବୁଝିକି ଯାଆନ୍ତି। And I am really thankful ଯେ ସିଏ ଏତିକି କରୁଥିଲେ ଆଉ ଆମକୁ ତାଙ୍କ ନିଜ ମାନେ ନିଜ ପିଲା ଭଳିଆ ଭାବୁଥିଲେ ଆଉ ସିନେମାଟାକୁ ନିଜ ଛୁଆ ଭଳିଆ ବନଉଥିଲେ।
ସେମିତି ହେଲେ ହିଁ ମାନେ ଗୋଟେ ଫ୍ୟାମିଲିୟର ଫିଲିଂ ବି ଆସିବ ଆଉ ସେକେଣ୍ଡଲି ସମସ୍ତେ ସେଫ୍ ରହିବେ।
ସମସ୍ତେ ସେଫ୍ ରହିବେ।
Everyone will be
ହଁ, ପ୍ଲସ୍ ଆଉ ଗୋଟେ କଥା କ'ଣ କି ତାଙ୍କର ଇନଭଲଭମେଣ୍ଟ ରହିଲେ ନା ସମସ୍ତଙ୍କୁ ଆଟଲିଷ୍ଟ ଲାଗିବ ଯେ ହଁ, ଆମକୁ ଆମେ କାହା ପାଇଁ କରୁଛୁ କି କି ଆମର ହଁ, ଗୋଟେ କାମ ହଉଛି।
କରୁଛୁ। ଗୋଟେ କାମ ହଉଛି। ମାନେ ସେଇ ଯୋଉ ସିରିୟସନେସଟା ଆସିବ ଯେ କାମଟା ଗୋଟେ ଆଉ ତାଙ୍କର ବି କେତେ ଇଚ୍ଛା, ଗୋଟେ ଇନଭଲଭମେଣ୍ଟ ଯେ ଗୋଟେ ସିନେମା ହଉଛି, ନହେଲେ ତ ସେ ବି ପଇସା ଦେଇକି ଘରେ ବସି ପାରନ୍ତେ, ବଟ୍ ଯଦି ସେଟ୍ ଉପରକୁ ଆସୁଥିଲେ ଆଉ ଇନଭଲଭମେଣ୍ଟ ଦେଖାଉଥିଲେ, ମାନେ ତାଙ୍କର ବି କେତେ ଇଚ୍ଛା।
କାମଟା ଗୋଟେ ହଉଛି। Involvement,
ସବୁ କଥା ବୁଝନ୍ତି ଆସିକି।
ବୁଝନ୍ତି ଆସିକି। ଦୀପକ ଯେତେବେଳେ କାଷ୍ଟ ହେଇଥିଲେ, ଦେଖା ହେଇଥିଲେ ଯାଇକି ସୁଶାନ୍ତ ସାର୍ଙ୍କ ସହିତ?
ହଁ, ଫାଷ୍ଟ ଆସିଲେ।
ଦେଖା ହେଇଥିଲେ? କ'ଣ ଦେଖିକି କହିଥିଲେ?
ଫାଷ୍ଟ ରାକେଶ ଭାଇଙ୍କ ସହିତ ଯାଇଥିଲି, ଡିରେକ୍ଟରଙ୍କ ସହିତ। ସାର୍ ବସିଥିଲେ ସେଠି। ମୁଁ କହିଲି, ସାର୍ ନମସ୍କାର। କହିଲେ, ତମେ ଆକ୍ଟିଂ କରିବ? ମୁଁ କହିଲି, ହଁ ସାର୍। କହିଲେ, କେଉଁଠୁ, ମାନେ ସଙ୍ଗୀତ ମହାବିଦ୍ୟାଳୟ ପିଲା? ମୁଁ କହିଲି, ନାଇଁ ତ, ସଙ୍ଗୀତ ମହାବିଦ୍ୟାଳୟ ନୁହଁ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି। କରିପାରିବ ବାବା, ତୁମେ ଛୋଟ ପିଲା ଭଳିଆ ଦେଖାଯାଉଛ। ତାପରେ ରାକେଶ ଭାଇ କହିଲେ, ନାଇଁ ନାଇଁ, ଇଏ କରିଦେବ, କରିଦେବ। ତାପରେ ମୋତେ କେବେ ବି ସେ କହିନାହାନ୍ତି କି ଆକ୍ଟିଂ କରିକି ଦେଖା। ମାନେ ତାଙ୍କ ସେତିକି କନଫିଡେଣ୍ଟ ଥିଲା ମୋ ଉପରେ। ରାକେଶ ଭାଇଙ୍କ ମାନେ ରାକେଶ ଭାଇ ବି ସେମିତି ଥିଲେ, ସୁଶାନ୍ତ ସାର୍ ବି ସେମିତି ଥିଲେ।
Okay, apart from last two songs, ଆଉ ଗୋଟେ ଗୀତ ବିଷୟରେ ଅମ୍ଲାନ କହୁଥିଲେ ବିଗିନିଂରୁ, ଆଉ ଗୋଟେ ଗୀତ ବି ଅଛି ଯୋଉଟାକି ସୁନ୍ଦର ହେଇଛି। କୋଉ ଗୀତ ସେଇଟା?
ସେଇ ଯୋଉ ଗୀତଟା ଆକ୍ଚୁଆଲି ଆମେ ଯୋଉ ଦଶପଲ୍ଲା ଯାଇଥିଲୁ, ସେଠି ବହୁତ ହି ଡେନ୍ସ ଫରେଷ୍ଟ ଅଛି, ବଡ଼ ବଡ଼ ଗଛ, ବହୁତ ଡେନ୍ସ ଫରେଷ୍ଟ। ତା ଭିତରେ ଆମେ ଦିନ ବେଳା ଫାର୍ଷ୍ଟ ଗୋଟେ ଗୀତ କଲୁ, ତାପରେ ରାତି ଟାଇମଟାରେ ସେ ଜଙ୍ଗଲ ଭିତରେ ପୁରା ଲାଇଟିଂ ହେଲା। ପ୍ରସାଦ ସାର୍ ଆମର କ୍ୟାମେରାମ୍ୟାନ୍, ତାଙ୍କ ସହିତ ମୁଁ ଆଗରୁ ବି ଫିଲ୍ମ କରିଛି, ଟାଇଗର ଗୋଟେ ମୁଭି କରିଛି, ବହୁତ ବଢ଼ିଆ କ୍ୟାମେରାମ୍ୟାନ୍, ବଢ଼ିଆ ଲାଇଟିଂ କରିଥିଲେ। ଆଉ ସେଇଠି ରାତିରେ ମୋର ଇଣ୍ଟ୍ରୋଡକ୍ସନ୍ ପରେ ପରେ ସେ ଗୀତଟା ଆସୁଛି। ଇଟ୍ସ ମାନେ ଗୋଟେ ସସ୍ପେନ୍ସ ସହିତ ଗୀତଟା ଅଛି। ମୁଁ ଜଣଙ୍କୁ ଦେଖୁଛି ଆଉ ତା ପଛେ ପଛେ ଯାଉଛି, ବଟ୍ then reveal ହଉନି ଯେ ସିଏ କିଏ ତ ସିଏ ଯାଉଛି, ମୁଁ ତା ପଛେ ପଛେ ଜଙ୍ଗଲରେ ତାକୁ ଦେଖି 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 ଯାଉଛି।
ବୋଲି।
ଫଗି ଆଟମୋସ୍ଫିୟର, ସସ୍ପେନ୍ସର ଗୀତଟା ଆଉ ସୁନ୍ଦର, ମାନେ ଭଲ ଗୀତଟା ହେଇଛି।
ସୁନ୍ଦର ହେଇଛି ଗୀତଟା। ଆସନ୍ତୁ ଥରେ ନଜର ପକେଇବା।
ବହୁଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି। ବହୁଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି, ତୋ ଆସିବା ଖବର ଶୁଣି। ଏ ହୃଦୟ ମୋର ଖାଲି ତୋରି ପାଇଁ, ତୁ ଆସିବୁ ବୋଲି ରହିଥିଲି ଚାହିଁ ଦିନ ଗଣି। ଜହ୍ନ ତ ହସିଲା ପୁଣି, ତୋ ଆସିବା ଖବର ଶୁଣି। ଜହ୍ନ ତ ହସିଲା ପୁଣି, ତୋ ଆସିବା ଖବର ଶୁଣି। ପବନଟା ଯେବେ ମତେ ଛୁଇଁ ଯାଏ, ମତେ ଲାଗେ ଚୋରି ଚୋରି ତୁ ଆସିଦେଲୁ ମତେ ଛୁଇଁ। ଜୋଛନାରେ ଯେବେ ମୁଁ ଭିଜି ଯାଏ, ମତେ ଲାଗେ ଲୁଚି ଲୁଚି ତୁ ଆସି ଦଉଛୁ ଭିଜେଇ। ମୁଁ ଜାଣେ ନା କିଏ ମୋର ବାଟ ସାରା ତୋଳି ଆଣି ସେ ଆକାଶର ସବୁ ତାରା ଦେଲା ପୁଣି। ଜହ୍ନ ତ ହସିଲା
ଦେଖିଲୁ ଆଣ୍ଡ ବର୍ତ୍ତମାନ ଖାଲି ଅପେକ୍ଷା ଯେ ଏତେ ଗୁଡ଼ାଏ ପ୍ରଶଂସା ଶୁଣିଲୁ ସିନେମା ବିଷୟରେ, ଗୀତ ଦେଖିଲୁ, ସିନେମା କେମିତି ହେଇଥିବ। ନିହାତି ଆମର ଗୋଟେ ଆମମାନଙ୍କ ଭିତରେ ହିଁ ଗୋଟେ ଇଗରନେସ୍ ପଳେଇ ଆସିଛି। ଡେଫିନେଟଲି ଲୋକମାନେ ବି ସେତିକି ଭାବି ସାରିବେଣି ଯେ ଆଟଲିଷ୍ଟ ସିନେମାଟା ହେଲେ ଆମେମାନେ ବି ଦେଖିବୁ ଯେ ସିନେମା କେମିତି ହେଇଛି ବୋଲି, କାରଣ ଏତେ ଦିନ ପରେ ଆମେ ଗୋଟେ ଫୁଲ୍ ଫ୍ଲେକ୍ସ ବଡ଼ ପରଦାର ବଡ଼ କ୍ୟାନଭାସର ଫିଲ୍ମ ଦେଖିବୁ।
ଦେଖିବୁ।
ତ ଅମ୍ଲାନ ଆଉ ଦୀପକ କେତେ ଏକ୍ସାଇଟେଡ୍ ତା ପାଇଁ?
ମୋର ଫର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ଟିକେ
ଲାଗୁନି ଆଉ ଥରେ ଜିରୋରୁ ଯେମିତି ଆରମ୍ଭ ହେଇଛି ସବୁ କିଛି?
ହଁ, ସେଇଥିପାଇଁ ଟିକେ ନର୍ଭସନେସ୍ ଅଛି, ବଟ୍ ଦେନ୍ ମୁଁ ସେତିକି ହୋପ୍ ବି ଅଛି ଅଡ଼ିଏନ୍ସଙ୍କ ଉପରେ, ଭଗବାନଙ୍କ ଉପରେ। ଏବେ ତ ଆପଣମାନେ ହିଁ ଭଗବାନ, ଅଡ଼ିଏନ୍ସ ହିଁ ଆମ ଭଗବାନ। ତ ସେତିକି ଆଶା ଅଛି ଯେ ହେଇଛି ପରିଶ୍ରମ, ଭଲ ଫିଲ୍ମଟେ ବନିଛି ଆଉ ଆପଣମାନଙ୍କୁ ଭଲ ଲାଗିବ।
ଦୀପକ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ତ ସେଥିପାଇଁ ଡର ବି ଟିକେ ଅଛି। ଫାର୍ଷ୍ଟ ଟାଇମ୍, ପ୍ରଥମ ଫିଲ୍ମ, ଏକ୍ସାଇଟେଡ଼ ବହୁତ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ହେଲେ ନିହାତି ଫିଲ୍ମ ଟିକେ ଭଲ ହେବ। ଦର୍ଶକ ଆସନ୍ତୁ, ଦେଖନ୍ତୁ ହଲ୍କୁ।
ଡେଫିନେଟଲି ଭଲ ହବ ଆଉ ଦୀପକକୁ ବହୁତ blessings ମିଳିବ।
ହଲ୍କୁ ଦେଖନ୍ତୁ ନା, ଫିଲ୍ମ ଦେଖିବେ ଆସିକି।
ସେ ହଲ୍କୁ ଆସି ଫିଲ୍ମ ଦେଖିବେ।
ହଲ୍କୁ ଆସି ଫିଲ୍ମ ଦେଖନ୍ତୁ।
ଆଚ୍ଛା ଅମ୍ଲାନ, ନିଜ ଭିଉଅର୍ସ ମାନଙ୍କୁ, ନିଜ ଫ୍ୟାନ୍ ଫଲୋଇଙ୍ଗସ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍, 2021 ଷ୍ଟାର୍ଟ ହେଇଯାଇଛି। 2020 ବହୁତ କଷ୍ଟ ଥିଲା, ସମସ୍ତଙ୍କ ପାଇଁ ଥିଲା, ବୁଝୁଛି। ବଟ୍ ଦେନ୍ ଏଇ ଯେଉଁ ନୂଆ ବର୍ଷରେ ଗୋଟେ ନୂଆ ଆରମ୍ଭ, ଯେମିତିକି କହିଲେ ଯେ ଜିରୋରୁ ପୁଣି ଆଉଥରେ ସବୁକିଛି ଷ୍ଟାର୍ଟ ହେଇଛି, ତ ସବୁକିଛି ଜିରୋରୁ ଷ୍ଟାର୍ଟ ହଉ ପଛେ 2021ଟା ଫୁଲ୍ ଏନର୍ଜି ସହିତ, ଫୁଲ୍ ପଜିଟିଭିଟି ସହିତ ସମସ୍ତେ ଆଗାନ୍ତୁ, ଭଲ କାମ କରନ୍ତୁ ଆଉ ଭଲ ମଣିଷ ବନିବାକୁ ଚେଷ୍ଟା କରନ୍ତୁ। Happy new year to all and please ଗୋଟେ ଟ୍ରାଏ ଦିଅନ୍ତୁ, ରୋମିଓ ରାଜା ଆସିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ନା, ଏଇଟା ମୁଁ ସବୁବେଳେ ମୋର ସବୁ ଶୋରେ କହେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ଦରକାର ନା ଆମ ଓଡ଼ିଆ ଦର୍ଶକ ସିନେମା ଦେଖିବା ଦରକାର। ଏତିକି ହିଁ ଆମକୁ ଦରକାର, ଆଉ କିଛି ଦରକାର ଆମକୁ ଏତିକି ତ
ଆମେ ଓଡ଼ିଆ ବୋଲି ନିଜକୁ ଭଲ ପାଇବା ଦରକାର।
ଦରକାର।
ସେଇଟା ପ୍ରଥମ କଥା ଯେ ଆମେ ଓଡ଼ିଆ, ଆମେ ନିଜକୁ ଭଲ ପାଇବା, ଆମେ ନିଜ ଜାଗାକୁ, ନିଜ ଜିନିଷକୁ ଭଲ ପାଇବା।
ଆଣ୍ଡ ଯଦି ଆମ ଦର୍ଶକମାନେ ଆମ ସିନେମା ଦେଖିବେ, ଦେଖିବା କେମିତିକା କିଏ ବି କହିଦେବ ଯେ Odia industry is getting poor? No one can say.
No one can say.
ତେଣୁ ଆମ ଦର୍ଶକମାନେ ଆମ ସିନେମାକୁ ଭଲ ପାଇବା ଦରକାର, ଆମ ଫିଲ୍ମ ଦେଖିବା ଦରକାର। ତେଣିକି ସେ ଯୋଉ ସିନେମା ହଉ, ସିନେମା ଦେଖିବା ଦରକାର। ଆଣ୍ଡ ଯେମିତି ଅମ୍ଲାନ କହିଲେ ଯେ ବର୍ଷ ଆରମ୍ଭରୁ ଆଫ୍ଟର କୋଭିଡ ସିଚୁଏସନ୍ ସବୁକିଛି ଜିରୋରୁ ଆରମ୍ଭ ହେଇଛି ଆଣ୍ଡ ପ୍ରଥମ ଫିଲ୍ମ ରୋମିଓ ରାଜା ରିଲିଜ୍ ହେବାକୁ ଯାଉଛି, ଯେତେବେଳେ ଓଲିଉଡର ଗୋଟେ ଇତିହାସ ଲେଖା ହେବ, ସ୍ୱର୍ଣ୍ଣ ପୃଷ୍ଠାରେ ଲେଖା ହେବ ଯେ କୋଭିଡ ପରେ କୋଉ ସିନେମା ଆସିଲେ, ଅମ୍ଲାନଙ୍କର ରୋମିଓ ରାଜା ରିଲିଜ୍ ହେଇଥିଲା ଫର୍ଷ୍ଟ। ତେଣୁ ଏଇଟା ଗୋଟେ ମନେ ରହିବ, ମନେ ରଖିଥାନ୍ତୁ, କରେଣ୍ଟ ଆଫେୟାର୍ସରେ ପଢ଼ିଲେ ଲେଖିଦେବେ। ଆଚ୍ଛା, ଫାଇନାଲି କପେ ଚା ଦୀପଦ କଥାକୁ ଆସିକି କେମିତି ଲାଗିଲା?
ମୋତେ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ଲାଗିଲା। ଆମେ ଆଗରୁ ବି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ କରିଛୁ, ତ ମୋତେ I was very chill, ବହୁତ କମ୍ଫର୍ଟ ଜୋନ୍ରେ କାମ ହେଲା। ବାକି ତାକୁ ପଚାରନ୍ତୁ, ତାକୁ ପ୍ରଥମ ଗୋଟେ ଥର କେମିତି
ଦୀପକଠୁ ଜାଣିବା ଦରକାର।
ମୋତେ ବହୁତ ଭଲ ଲାଗିଲା। ଟିଭିରେ ତ ଦେଖିଛି ଏଇ ଶୋଟା, ତ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ସୁନ୍ଦର ଲାଗିଛନ୍ତି ନା ନାଇଁ?
ସେ ତ ଏମିତିରେ ବି ବହୁତ ସୁନ୍ଦର।
ଆରେ ସେଇଆ ପଚାରିଲି ମୁଁ।
କିଛି ବି ଆନ୍ସର ନାଇଁ। ଦୀପକ, ବହୁତ ବହୁତ ବେଷ୍ଟ ୱିଶେସ୍ ରହିଲା ଯେ ସିନେମାଟି ଭଲ ହଉ, ସମସ୍ତଙ୍କର ବ୍ଲେସିଂସ୍ ମିଳୁ। ଆଣ୍ଡ ଯେହେତୁ ତମର ଆରମ୍ଭ ହିଁ ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ଏମିତି ଗୋଟେ ବ୍ୟାନରରୁ ଆରମ୍ଭ ହୋଇଛି, ତେଣୁ ଆଗକୁ ବି ତମ କରିୟର ବହୁତ ବଢ଼ିଆ ହେବ। ଓ ଅମ୍ଲାନ ଆଜ୍ ୟୁଜୁଆଲ୍ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ତାଙ୍କ ଜାଗା ବନେଇ ରଖିଛନ୍ତି। ଆଗକୁ ବି ନୂଆ ବର୍ଷରେ ୱିଶେସ୍ ଯେ ଏମିତି ଜାଗାଟା ବନେଇ ହିଁ ରହିଥାଉ।
Thank you so much. Tarang Cine ପ୍ରଡକ୍ସନ୍ସକୁ ଗୋଟେ ରିକ୍ୱେଷ୍ଟ ଯେ ଏଇଟାକୁ ଭଲରେ ବଜାନ୍ତୁ ଗୀତଟାକୁ, ସମସ୍ତେ ଯେମିତି ଦେଖିବେ ସବୁ।
ପ୍ରମୋସନ ପୁରା ଜମିକି ହବା ଦରକାର।
ଜମିକି ହବା।
ହବା ଦରକାର। Thank you so much for coming to our show.
Thank you.
ଆଉ ଥରେ ଏମିତି କେବେ ଆପଣଙ୍କର ପୁଣି ଆଉ ଗୋଟେ ସିନେମା ଆସିବ, ଏଠି ବସିକି ଆଉ ଟିକେ ଏମିତି ଖଟି କରିବା।
ସିଓର।
ସେତେବେଳେ ଦୀପକ ସହିତ ଏଠି ସାଇଡ୍ରେ ଆଉ ଜଣେ ନାୟିକା ବସିଥିବେ। Thank you so much. ଆଜିର ଏପିସୋଡକୁ ଆମେ ଏଇଠି ସାରିବୁ। ଦେଖା ହବ ଆପଣଙ୍କ ସହିତ କପେ ଚା ଦୀପଦ କଥାର ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ତରଙ୍ଗ ଟିଭି।